Hi everyone, welcome back to my YouTube channel Vidyadarshan. ତ ଏଇଟା ହେଲା ଆଉ ଗୋଟେ ତୁମର ମକ୍ ଟେଷ୍ଟ ହେଲା, ଯେଉଁଥିରେ ପୁରା ଫୁଲ୍ 150 କ୍ୱେଶ୍ଚନ୍ ଅଛି। ପ୍ୟାସେଜ୍ ଗୁଡ଼ା ନିଜେ କରିବ, ଆଉ ସବୁ ଗୁଡ଼ା ମୁଁ ତୁମକୁ କରେଇଦେବି, ହେଲା। ତ ୟା ପୂର୍ବରୁ ତୁମମାନେ କିସ କରିବ ନା, ଖାତା କଲମ ଧରିବ, ହେଲା, 1ରୁ 150 ଯାଏଁ ଲେଖିଦେବ ଆଗେ, ବୁଝିଲ ନା? ତାପରେ ଗୋଟେ ଗୋଟେ କ୍ୱେଶ୍ଚନ୍ କରିବ, ହେଲା। ତମେ ଆଗେ ଆନ୍ସର୍ଟା ଲେଖିବ, ମୋ କହିବା ପୂର୍ବରୁ ତୁମେ ଲେଖିବ, ମାନେ ଭିଡ଼ିଓଟା ବନ୍ଦ କରିକି ତୁମେ ଲେଖିବ। ତାପରେ ଯେତେବେଳେ ଦେଖିବ ଯେ ଠିକ୍ ଅଛି ବୋଲିକିରି ସେଠି କରେକ୍ଟ କରିବ, ହେଲା। ଯଦି ଭୁଲ ଅଛି ତାହେଲେ ଭୁଲ କରିବ। ଏଇଭଳିଆ ମାନେ ଗଣିକି ଲାଷ୍ଟକୁ ଦେଖ ଯେ ତୁମେ କେତିକି ନମ୍ବର ରଖୁଛ, ହେଲା। ଏଇ ମକ୍ ଟେଷ୍ଟର ଏଇଟା ହିଁ ଉଦ୍ଦେଶ୍ୟ, ବୁଝିପାରିଲ? ତ ଏଇଟା ଆମର 4 ନମ୍ବର ମକ୍ ଟେଷ୍ଟ ହେଲା। ତ ଦେଖ, ତୁମମାନଙ୍କର ଏବେ ବହୁତ ହି ବହୁତ ହି ବହୁତ ସାରା ପ୍ରାକ୍ଟିସ୍ ଦରକାର, ହେଲା। ତ ଆଜି ଆମେ ଚାଲ ଷ୍ଟାର୍ଟ କରିବା ଆମର ଏଇ ମକ୍ ଟେଷ୍ଟଟାକୁ। ଚାଲ, ଏଇଟା ପୁରା ବୋଥ୍ ପାଇଁ ହେଲା। ଏଇଠି ଲେଖା ହେଇଛି both paper 1 and paper 2, ହେଲେ ବି ପିଲା କମେଣ୍ଟ କରିକି ପଚାରୁଛନ୍ତି ଏଇଟା ପେପର୍ 1 ଆଉ ପେପର୍ 2 କାହା ପାଇଁ। ଏଠି ବୋଥ୍ ହେଲା, ସବୁଗୁଡ଼ା ସବୁ ସେମ୍ କ୍ୱେଶ୍ଚନ୍, କିଛି ତ ଅଲଗା ନାହିଁ। ସିଲାବସ୍ ବି କିଛି ଅଲଗା ନାହିଁ। ମାନେ ଯେଉଁ ପେଡ଼ାଗୋଜିର ସିଲାବସ୍ ସେମ୍, ଖାଲି ପ୍ରାଇମେରୀ ଆଉ ଅପର ପ୍ରାଇମେରୀ ଅଛି। ଆଉ ଏଇ ଯେଉଁ ଜିକେର ଯେଉଁ ଯାହା ବି ଯେଉଁ ହିଷ୍ଟ୍ରି, ପେଡ଼ାଗୋଜି ବା ପଲିଟିକାଲ୍ ସାଇନ୍ସ, ଜିଓଗ୍ରାଫି ଅଛି, ସେସବୁ ବି ସେମ୍ ଅଛି, ହେଲା। ଆଉ କିଛି ଅଲଗା ଅଛି ନାହିଁ ତ। ଇଭିଏସ୍ଟା ପୁରା ଅଲଗା ଅଛି, ଯେଉଁଟାକି ଏଠି ନାହିଁ ଟୋଟାଲି, ହେଲା। ତେଣୁକରି ଏଇଟା ପେପର୍ 1 ଆଉ ପେପର୍ 2 ବୋଥ୍ ପିଲାଟା ଦେଖିପାରିବେ, ତ ସେଥିରେ କିଛି ୱରିଡ଼ ହୁଅନି, ବୁଝିଲ? ଚାଲ, ଫାଷ୍ଟ ଆମେ ପେଡ଼ାଗୋଜିର କ୍ୱେଶ୍ଚିନ୍ଟା କରିବା। କ'ଣ ଅଛି ଦେଖ। ଘଟଣା ଓ ବ୍ୟକ୍ତିମାନଙ୍କ ମଧ୍ୟରେ ଥିବା ସାମଞ୍ଜସ୍ୟ ଓ ପାର୍ଥକ୍ୟ ଅନୁଭବ କରିବା ନିମ୍ନୋକ୍ତ କେଉଁ ବିକାଶର ଅନ୍ତର୍ଗତ ଅଟେ? ବ୍ୟକ୍ତିମାନଙ୍କ ମଧ୍ୟରେ ଯେଉଁ ସାମଞ୍ଜସ୍ୟ ଅଛି ବା ପାର୍ଥକ୍ୟ ଅଛି, ସେଇଟା ଅନୁଭବ କରିବାଟା କେଉଁ ବିକାଶର ଅନ୍ତର୍ଗତ ଅଟେ? କେଉଁ ବିକାଶ ନା ଏଇଟା ହେଇଯିବ। ଆମେ କେତେବେଳେ ଜାଣିବା ଯେ ଗୋଟେ ବ୍ୟକ୍ତି ଆଉ ଆଉ ଗୋଟେ ବ୍ୟକ୍ତି ଭିତରେ କିଛିଟା ଗୋଟେ ଡିଫରେନ୍ସ ଅଛି ବା କିଛି ସିମିଲାରିଟିଜ୍ ଅଛି? କେତେବେଳେ ଜାଣିବା ନା ଯେତେବେଳେ ଆମର ବୌଦ୍ଧିକ ବିକାଶ ହେଇଥିବ, ହେଲା, ଯେତେବେଳେ ଆମର ବୌଦ୍ଧିକ ବିକାଶ ହେଇପାରିଥିବ। ତାପରେ ଦେଖ, ହର୍ଲଙ୍କ ମତରେ ପୁଅମାନଙ୍କ କ୍ଷେତ୍ରରେ ଶାରୀରିକ ଅଭିବୃଦ୍ଧି ନିମ୍ନୋକ୍ତ କେଉଁ ବର୍ଷ ପର୍ଯ୍ୟନ୍ତ ଘଟିଥାଏ? କେଉଁ ବର୍ଷ ପର୍ଯ୍ୟନ୍ତ ଘଟିଥାଏ ନା ହର୍ଲକ କହିଥିଲେ କି ପୁଅମାନଙ୍କର 20ରୁ 22 ବର୍ଷ ପର୍ଯ୍ୟନ୍ତ, ହେଲା, ଅଭିବୃଦ୍ଧି, ଶାରୀରିକ ଅଭିବୃଦ୍ଧିଟା ଘଟିଥାଏ, ବୁଝିହେଲା? ତା ମାନେ ଝିଅମାନଙ୍କର ଟିକେ କମ୍ ବୟସରୁ ବନ୍ଦ ହେଇଯାଏ, କିନ୍ତୁ ପୁଅମାନଙ୍କର 20-22 ବର୍ଷ ଯାଏଁ ଚାଲିଥାଏ। ତାପରେ ଦେଖ, ନିମ୍ନୋକ୍ତ କେଉଁ କାର୍ଯ୍ୟ କଲେ ଶିକ୍ଷାର୍ଥୀର ମାନସିକ ସ୍ୱାସ୍ଥ୍ୟ ଭଲ ରହେ ନାହିଁ ପଚାରିଛି, ହେଲା। ଖେଳ ସାରି ପଢ଼ିବା, ଚିତ୍ରାଙ୍କନ କରିବା, ଘର କାମ କରିବା ନା ଶାରୀରିକ ଅସୁସ୍ଥତା? କେଉଁଟା ତାର ମାନେ ମାନସିକ ସ୍ୱାସ୍ଥ୍ୟଟା ଭଲ ରହେ ନାହିଁ? କେତେବେଳେ ମାନସିକ ସ୍ୱାସ୍ଥ୍ୟଟା ଭଲ ରହିବନି ନା ଯେତେବେଳେ ଆମେ କ'ଣ ନା ଶାରୀରିକ ଅସୁସ୍ଥତା ହେଇପଡ଼ିବ, ସେତେବେଳେ ଆମର ମନଟା ଭଲ ରହିବନି, ହେଲା। କିଏ କହିଥିଲେ ଏ କଥାଟା? ଏ କଥାଟା ଆରିଷ୍ଟୋଟଲ କହିନଥିଲେ, ସୁସ୍ଥ ଶରୀରରେ ସୁସ୍ଥ ମନର ବିକାଶ, ହେଲା, ବାସ୍। ତାପରେ ଦେଖ, ଠିକ୍ ଉତ୍ତର ପାଇଁ ପ୍ରଶଂସା ପ୍ରାପ୍ତି ଏହା କେଉଁ ଶିକ୍ଷଣ ତତ୍ତ୍ୱ ସହ ସମ୍ପର୍କିତ ଅଟେ? ହେଲା, କେଉଁ ଶିକ୍ଷଣ ତତ୍ତ୍ୱରେ କୁହାଯାଇଛି ଯେ ଯଦି ମାନେ କ'ଣ ଠିକ୍ ଉତ୍ତର ଦେଲେ ଆମେ ପ୍ରଶଂସା ଦେବା ବା କିଛି ଗିଫ୍ଟ ଦେଇଦେବା, ହେଲା, ପୁରସ୍କାର ଦେଇଦେବା। ତ ଏଇଟା ଆମର କେଉଁ ଶିକ୍ଷଣ ତତ୍ତ୍ୱରେ ଅଛି? କେଉଁ ଶିକ୍ଷଣ ତତ୍ତ୍ୱରେ ଅଛି କୁହ? ଏଇଟା ତୁମର ଅଛି ଆମର କ୍ଷେତ୍ରୀୟ ମତବାଦ, ହେଲା, କ୍ଷେତ୍ରୀୟ ମତବାଦ ଶିକ୍ଷଣ ତତ୍ତ୍ୱରେ ଅଛି। ତାପରେ ଦେଖ, ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ କରିବା ପାଇଁ କେଉଁ ମୂଲ୍ୟାୟନ କରାଯାଏ? ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ କରିବା ପାଇଁ କେଉଁ ମୂଲ୍ୟାୟନ କରାଯିବ? ଯେତେବେଳେ ତୁମେ କ୍ଲାସ୍ 4ରେ କେଉଁ ଏକ୍ଜାମଟା ଦେଇ ସାରିଲା ପରେ କ୍ଲାସ୍ 5କୁ ଯାଉଛ, ମାନେ ଚତୁର୍ଥ ଶ୍ରେଣୀର ପାଠଟା ବର୍ଷ ସାରା ପଢ଼ି ସାରିଲା ପରେ ଲାଷ୍ଟରେ ଗୋଟେ ଏକ୍ଜାମ୍ ଦେଉଛ, ଯେଉଁଠିକି ବର୍ଷ ସାରା ଯାହା ବି ପଢ଼ିଥିଲ ତୁମେ ଚତୁର୍ଥ ଶ୍ରେଣୀର, ସେଇ ସବୁ ବିଷୟରେ କ୍ୱେଶ୍ଚନ୍ ଆସୁଛି। ତ ଏଣ୍ଡ ଅଫ୍ the ଇୟର୍ରେ ଯେତେବେଳେ ତୁମେ ଗୋଟେ ନିର୍ଦ୍ଦିଷ୍ଟ ସିଲାବସ୍କୁ ଦେଖିକି ଏକ୍ଜାମଟା ଦେଲ, ସେଇଟା ତୁମର କେଉଁ ଏକ୍ଜାମ୍ ହେଇଗଲା? ସମେଟିଭ୍, ହେଲା, ସମାପ୍ତି ସୂଚକ, ସମାପ୍ତି ସୂଚକ ମୂଲ୍ୟାୟନ। ତାପରେ ଦେଖ, ହର୍ଲଙ୍କ ମତରେ କୈଶୋରାବସ୍ଥାର ବୟସ ସୀମା କେତେ? ହର୍ଲଙ୍କ ମତରେ ବୟସ ସୀମା କେତେ ନା ଏଠି ବୟସ ସୀମା ହେଇଯିବ 13 ବା 14ରୁ 18, ହେଲା, 13ରୁ 18 ବା 14ରୁ 18, ବୁଝିହେଲା? ଚାଲ, ତାପରେ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରଶ୍ନର ବୈଶିଷ୍ଟ୍ୟ ସହ ସମ୍ପର୍କ ଅଛି? କେଉଁଟି ପ୍ରଶ୍ନର ବୈଶିଷ୍ଟ୍ୟ ସହ ସମ୍ପର୍କ ଅଛି? କେଉଁଟା ଅଛି? ସ୍ପଷ୍ଟତା, ସରଳତା, ନିର୍ଦ୍ଦିଷ୍ଟତା ନା ଉପରୋକ୍ତ ସମସ୍ତ। ଆମେ ଜାଣିଛେ, ଆମେ ଯେତେବେଳେ ଗୋଟେ ଇଭାଲୁଏସନ୍ କରୁ, ହେଲା, ସେସବୁ କୋଶ୍ଚିନ୍ ଗୁଡ଼ାକ ଭ୍ୟାଲିଡ଼ ହେଇଥିବା ଦରକାର, ହେଲା, ରିଲାଏବୁଲ୍ ହେଇଥିବା ଦରକାର, ଅବଜେକ୍ଟିଭିଟି ତାର ଥିବା ଦରକାର ଆଉ ୟୁଜାବିଲିଟି ତାର ରହିଥିବା ଦରକାର, ହେଲା। ତେଣୁକରି ଏଠି ଆନ୍ସର୍ ହେଇଯିବ ଅପସନ୍ ଡି, ଉପରୋକ୍ତ ସମସ୍ତ। ତାପରେ ଦେଖ, ସ୍ୱୟଂ ପରୀକ୍ଷଣ ପଦ୍ଧତି ଯେଉଁ ପରବର୍ତ୍ତୀର ପରିବର୍ତ୍ତନକୁ ସଂପରୀକ୍ଷକ ଅଧ୍ୟୟନ କରନ୍ତି, ତାହାକୁ କେଉଁ ପରିବର୍ତ୍ତୀ କୁହାଯାଏ? କ'ଣ ଦେଲା? ଆଉ ଥରେ ପଢ଼ୁଛି ଦେଖ। ସଂପରୀକ୍ଷଣ ପଦ୍ଧତି ଯେଉଁ ପରିବର୍ତ୍ତୀର ପରିବର୍ତ୍ତନକୁ ସ୍ୱୟଂ ପରୀକ୍ଷକ ଅଧ୍ୟୟନ କରନ୍ତି, ତାହାକୁ କେଉଁ ପରିବର୍ତ୍ତୀ କୁହାଯାଏ? କ'ଣ ହେବ ନା ସାପେକ୍ଷ, ହେଲା, ସାପେକ୍ଷ କହିବା। ତାପରେ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସୃଜନଶୀଳ ଚିନ୍ତନର ସ୍ୱରୂପ ନୁହେଁ ପଚାରିଛି। କେଉଁଟା ଗୋଟେ ନୁହେଁ? ଏକ ମାନସିକ ଗୁଣ, ସୃଜନ ଶକ୍ତିଟା ଗୋଟେ ମାନସିକ ଗୁଣ, ହଁ ଠିକ୍ ଅଛି। ସୃଜନଶୀଳତା ଓ ବୁଦ୍ଧି ମଧ୍ୟରେ ଅନୁବନ୍ଧ ହୋଇଥାଏ। ବୁଦ୍ଧି ମଧ୍ୟରେ ଅନୁବନ୍ଧ ହୋଇଥାଏ କି? ହଁ, ଦେଖିବା। ମୌଳିକ ଓ ଅଭିନବ ନା ସମସ୍ତଙ୍କ ପାଖରେ ଅଳ୍ପ ବହୁତ ଥାଏ। ସମସ୍ତଙ୍କ ପାଖରେ ଅଳ୍ପ ବହୁତ କ୍ରିଏଟିଭିଟି ତ ଥାଏ, ଗୋଟେ ମୌଳିକ ଆଉ ଅଭିନବ ବି କ୍ରିଏଟିଭିଟି ଗୁଣଟା। କିନ୍ତୁ ଏଇ କଥାଟା ଟିକେ ଅଟକିଲା ଯେ ଅନୁବନ୍ଧ କେମିତି ହେବ ବୁଦ୍ଧି ଆଉ ସୃଜନଶୀଳତା ଭିତରେ, ସେଇଟା ହେଇପାରିବ ନାହିଁ, ହେଲା। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ତାପରେ ଦେଖ, ତାପରେ କ'ଣ ଅଛି ଦେଖ ନା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପେଶୀୟ ଦକ୍ଷତା ଓ କର୍ମକୁଶଳତା ଶିକ୍ଷଣ ସହ ଜଡ଼ିତ ନୁହେଁ? କେଉଁଟା ଜଡ଼ିତ ନୁହେଁ? କ'ଣ ହେଇଯିବ ନା କେଉଁଟା ଜଡ଼ିତ ହେବନି ନା ବିନ୍ଦୁ ଯୋଡ଼ିବା, ହେଲା। ବିନ୍ଦୁ ଯୋଡ଼ିବାରେ ଆମର କୌଣସି ପ୍ରକାରର ପେଶୀୟ ଦକ୍ଷତା ବା କିଛି କୁଶଳତା ଦରକାର ନାହିଁ, ହେଲା। ତାପରେ ଦେଖ, କୌଣସି ନିର୍ଦ୍ଦେଶ ବା ପ୍ରଶ୍ନକୁ ବାରମ୍ବାର କହିବା ନିମନ୍ତେ ଅନୁରୋଧ କରିବା, ଏହା କେଉଁ ପ୍ରକାରର ଶିକ୍ଷାର୍ଥୀଙ୍କ ଲକ୍ଷଣ? ମାନେ ବାରମ୍ବାର ତମେ ଧର ଗୋଟେ କିଛି ପ୍ରଶ୍ନ କହିଦେଲ କ୍ଲାସ୍ରେ, ସେ ପିଲାଟି ଠିକ୍ସେ ଶୁଣିନି, ହେଲା, ଆଉଥରେ ଆଉଥରେ ପଚାରୁଛି, ତ ସେଟାକୁ ଆମେ କ'ଣ କହିବା? ଶିକ୍ଷାର୍ଥୀର କେଉଁ ଲକ୍ଷଣ କହିବା? କେଉଁ ଲକ୍ଷଣ କହିବା? ମାନେ ସେ ଠିକ୍ସେ ଶୁଣିପାରିନି, ତ ଆମେ କ'ଣ କହିବା? ଶ୍ରବଣ ଦୋଷ ଅଛି ତାର? ନାହିଁ, ସେ ଅନ୍ୟମନସ୍କ ଅଛି, ହେଲା, ମାନସିକ ଅନଗ୍ରସର, ସେ ଠିକ୍ସେ ଧ୍ୟାନ ଦେଇପାରୁନି ତୁମ କଥା ଉପରେ ବା କ୍ଲାସ୍ ଉପରେ। ତାପରେ ଦେଖ, ଶିକ୍ଷଣକୁ ଦୀର୍ଘସ୍ଥାୟୀ କରିବା ପାଇଁ ନିମ୍ନୋକ୍ତ କେଉଁଟି ଶିକ୍ଷକ କରିବା ଉଚିତ? କ'ଣ କରିବା ଉଚିତ? କ'ଣ କରିବା ଉଚିତ ନା ଶିକ୍ଷଣକୁ ଆନନ୍ଦଦାୟକ କରିବା ଉଚିତ, ହଁ ନା ନାହିଁ? ଯେତେ ଆନନ୍ଦଦାୟକ କରିବେ ସିଏ କ'ଣ ହେବ, ସେତେ ଶିଖିବ, ହେଲା। ଚାଲ ତାପରେ ଦେଖ, ପ୍ରାଣୀର ଲକ୍ଷ୍ୟାଭିମୁଖୀ ଆଚରଣକୁ କ'ଣ କୁହାଯାଏ? ପ୍ରାଣୀର ଲକ୍ଷ୍ୟାଭିମୁଖୀ ଆଚରଣକୁ ଆମେ କ'ଣ ବୋଲି କହିବା ନା ଲକ୍ଷ୍ୟ ଆଡ଼କୁ ଅଭିମୁଖ ହେଇକି ଚାଲିବ ସିଏ। ତାହେଲେ ଏଇଟା ତାର ଆମେ କ'ଣ କହିବା? ଏଇଟା ତାକୁ ଆମେ ଅଭିପ୍ରେରଣା କହିବା, ହେଲା। ମାନେ ନିଜର ଲକ୍ଷ୍ୟଟାକୁ ତୁମେ ପୂରଣ କରିବା ପାଇଁ ଅଗ୍ରସର ହେଉଛ, ମାନେ କ'ଣ ତୁମେ ମୋଟିଭେଟ୍ ହେଇକି ଅଛ ନା, ତେଣୁକରି ଅଭିପ୍ରେରଣା କହିବା। ତାପରେ ଦେଖ, କୌଶଳ ଭିତ୍ତିକ ଶିକ୍ଷଣର ପ୍ରବକ୍ତା କିଏ? ହେଲା, କୌଶଳ ଭିତ୍ତିକ ଶିକ୍ଷଣର ପ୍ରବକ୍ତା ହେଇଯିବେ କିଏ ନା ଡାଭେ। ତାପରେ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗାର୍ଡନର ବର୍ଣ୍ଣନା କରିଥିବା ଶିକ୍ଷାର୍ଥୀର ଏକ ମାନସିକ ଦକ୍ଷତା ନୁହେଁ? ହାୱାର୍ଡ ଗାର୍ଡନର ଯାହା ବି ବର୍ଣ୍ଣନା କରିଛନ୍ତି ଦକ୍ଷତା ଉପରେ, ହେଲା, ତା ଭିତରୁ କେଉଁଟା ଗୋଟେ ନୁହେଁ ପଚାରିଛି ଏଠି। କେଉଁଟା ଗୋଟେ ନୁହେଁ, କେଉଁଟା ହେଇଯିବ ଆନ୍ସର୍ ନା ଏଠି ହେଇଯିବ ଗୋଷ୍ଠୀ ସମ୍ପର୍କରେ ସଚେତନ, ହେଲା, ଗୋଷ୍ଠୀ ସମ୍ପର୍କରେ ସଚେତନତା। ତାପରେ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୂଲ୍ୟାୟନକୁ ସୂଚାଉ ନାହିଁ? ମୂଲ୍ୟାୟନ ହେଲା, ଦେଖ, ଯେଉଁ ଆମର ଫାଷ୍ଟ କ'ଣ ଟେଷ୍ଟ ଅଛି ନା, ଟେଷ୍ଟ ହେଲା, ଫାଷ୍ଟ ଆମର ଟେଷ୍ଟ ଅଛି, ହେଲା, ଟେଷ୍ଟ ରହିଲା, ମାନେ ଟେଷ୍ଟ ପରେ କ'ଣ ଆସିବ? ଟେଷ୍ଟ ଭିତରେ ଆମେ ଟେଷ୍ଟ ପରେ ଆମେ କ'ଣ କରୁ? ମାନେ ଟେଷ୍ଟରେ କ'ଣ କରାଯାଏ? ଆମେ କିଛି ଗୋଟେ ଇଭାଲୁଏଟ୍ କରୁ, ହେଲା, ବା ଆମେ କିଛି ଗୋଟେ ମୂଲ୍ୟାଙ୍କନ କରୁ। ତ ତାପରେ ଆସିଯିବ ଆମର କ'ଣ ନା ମେଜରମେଣ୍ଟ, ହେଲା। ମେଜରମେଣ୍ଟ କ'ଣ ଜାଣିଛ ନା ମାନେ କ'ଣ କ୍ୱାଣ୍ଟିଟେଟିଭ୍ ଡେସ୍କ୍ରିପସନ୍ସ ଅଫ୍ ଡାଟା, ହେଲା, ମାନେ ସଂଖ୍ୟା ଯେଉଁଠି ଜଣାଉଥିବ। ତମେ ଫାଷ୍ଟ ଗୋଟେ ଟେଷ୍ଟ କଲ, ମାନେ ଗୋଟେ ପେପରଟେ ତିଆରି କଲ ଯେଉଁଥିରେ କି କ୍ୱେଶ୍ଚନ୍ ସବୁ ଲେଖା ହେଇଛି, ହେଲା। ଛୁଆଟା ଗୋଟେ ଦେଲା, ସେ ପରୀକ୍ଷାଟା ଦେଲା, ସିଏ ଦେଇ ସାରିଲା ପରେ ସେ କେତେ ରଖିଲା ନା 60 ମାର୍କ ରଖିଲା, ହେଲା। ଆମେ କହିବା ସେ ତାର 60 ମାର୍କ, ରାମ 60 ମାର୍କ ରଖିଲା। ତ ଏଇଟା ତାର ଆମେ ମେଜରମେଣ୍ଟ କଲେ, ଓକେ, ଠିକ୍ ଅଛି। ଯେତେବେଳେ ସବୁ ଛୁଆଙ୍କର ରେଜଲ୍ଟ ବାହାରି ସାରିଲା, ହେଲା, ସବୁ ଛୁଆଙ୍କର ଆମେ ମେଜରମେଣ୍ଟ କରିଦେଲେ, 60 ରଖିଛି କିଏ, 50 ରଖିଛି କିଏ, 80 ରଖିଛି କିଏ, 70 ରଖିଛି, ହେଲା। ସେତେବେଳେ ଆମେ କ'ଣ କହିଲେ ଯେ ନାଇଁ, ଇଏ ଯିଏ 80 ରଖିଛି ପିଲାଟା ସିଏ ହେଲା ଫାଷ୍ଟ, 70 ରଖିଥିବା ପିଲାଟା ସେକେଣ୍ଡ, 60 ରଖିଥିବା ପିଲାଟା ଥାର୍ଡ଼। ଏଇ ଯେଉଁ ଆମେ ଫାଷ୍ଟ, ସେକେଣ୍ଡ, ଥାର୍ଡ଼, ହେଲା, ଏଥିରେ ସଜେଇ ଦେଲେ, ଏଇଟା ଆମେ କ'ଣ ମାନେ ଧର ବେଟର୍ କିଏ କରିଛି, ହେଲା, ତ ଏମିତି ଯେଉଁ ସଜେଇ ଦେଲେ ଆମେ, ବୁଝିଲ ନା, ମାନେ ଗୁଡ୍ କିଏ, ବେଟର୍ କିଏ, ଏକ୍ସିଲେନ୍ସ କିଏ, ଏଗୁଡ଼ାକ ହେଲା ଇଭାଲୁଏସନ୍, ବୁଝିଲ? ଏଇଟା ଆମେ ତାକୁ ଇଭାଲୁଏଟ୍ କଲେ, ଭ୍ୟାଲ୍ୟୁ ଜଜମେଣ୍ଟ। ଇଭାଲୁଏସନ୍ ମାନେ କ'ଣ ନା ଭ୍ୟାଲ୍ୟୁ ଜଜମେଣ୍ଟ, ହେଲା, ଭ୍ୟାଲ୍ୟୁ ଜଜମେଣ୍ଟ। ତାହେଲେ ଆସେସମେଣ୍ଟଟା କ'ଣ ହେଲା? ଏବେ ପଚାରିବ, ଏଗୁଡ଼ା ସବୁ ହେଇଗଲା, ତାହେଲେ ଆସେସମେଣ୍ଟଟା କ'ଣ? ଆସେସମେଣ୍ଟ ହେଉଛି ଆମେ କ'ଣ କରୁ ନା ଗୋଟେ କ୍ୱେଶ୍ଚନ୍, ତୁମେ ଖାତା ଦେଖିଲ, ଯିଏ 60 ରଖିଛି, ହେଲା, ତାକୁ ତୁମେ କ'ଣ ଖାତାରେ ଲେଖିଦେଲ, "Keep it up", okay. 50 ଯିଏ ରଖିଛି କ'ଣ ପ୍ରାକ୍ଟିସ୍ କର ବୋଲି ଲେଖିଦେଲ, ହେଲା। 80 ଯିଏ ରଖିଛି ଏକ୍ସିଲେନ୍ସ ଲେଖିଦେଲ, ମାନେ ଆଉ କ'ଣ କ'ଣ ସବୁ ଲେଖିଦେଲ। ଯେଉଁ ଫିଡ଼ବ୍ୟାକ୍ ଗୁଡ଼ାକ ତାଙ୍କ ଖାତାରେ ଆମେ ଲେଖିଦେଉ, ସେଇଟା ହେଲା ଆସେସମେଣ୍ଟ, ହେଲା। ଆସେସମେଣ୍ଟଟା ହେଲା ଗୋଟେ ବ୍ରଡ଼ର ଟର୍ମ, ହେଲା, କିନ୍ତୁ ଆସେସମେଣ୍ଟ ଠାରୁ ଇଭାଲୁଏସନ୍ ବଡ଼, ହେଲା। ଆସେସମେଣ୍ଟ ହେଲା ବୋଥ୍ କ୍ୱାଲିଟେଟିଭ୍ ଆଣ୍ଡ କ୍ୱାଣ୍ଟିଟେଟିଭ୍, ହେଲା। ତ ଏଠି ଆମର କ'ଣ ହେଇଯାଉଛି ନା ଯେଉଁ ଫିଡ଼ବ୍ୟାକ୍ଟା ଆମେ ଦେଉ ସେଇଟା ହେଲା ଆସେସମେଣ୍ଟ। ଯେଉଁ ସଂଖ୍ୟା ଆମେ କହୁ 60 ରଖୁଛି, 50 ରଖୁଛି, ସେଇଟା ହେଲା ମେଜରମେଣ୍ଟ। ଯେଉଁ ଆମେ କହୁ ଇଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଲା, ସେଇଟା ହେଲା ଆମେ କହୁ ଇଭାଲୁଏସନ୍। ଟେଷ୍ଟ ହେଲା ପୁରା ସେ କ୍ୱେଶ୍ଚନ୍ ସିରିଜଟା, ଆଉ ଲାଷ୍ଟରେ ଯେଉଁ ଆମେ ସେମାନଙ୍କୁ ଫିଡ଼ବ୍ୟାକ୍ ଯାହା ବି ଦେଉ ସେଇଟା ହେଲା ଆସେସମେଣ୍ଟ, ବୁଝିପାରିଲ? ହେଲା, ଦେଖ ଏଠି ପ୍ରଶ୍ନ କ'ଣ ଦେଇଛି ନା ସିଏ କହୁଛି କେଉଁଠି ମୂଲ୍ୟାୟନକୁ ସୂଚାଉ ନାହିଁ। ମୂଲ୍ୟାୟନ ମାନେ ଆମେ ଜାଣିଲେ ଏବେ, ହେଲା। ଦେଖ, ବବଲୁ ମିନିଟକୁ 40 ଶବ୍ଦ ଟାଇପ୍ କରିପାରେ। ଶ୍ରେଣୀରେ ଅଧିକାଂଶ ପିଲାଙ୍କ ଠାରୁ ରମା ଗଣିତରେ ଭଲ ହାସଲ କରିପାରେ। 2 ମାସ ସାଇକେଲ ଚଲାଇବା ପରେ ହରି ଭଲ ଭାବେ ସାଇକେଲ ଚଲାଇ ପାରୁଛି ନା 100 ମିଟର ଦୌଡ଼ ପ୍ରତିଯୋଗିତାରେ ଲିପି ପ୍ରଥମ ସ୍ଥାନ ଅଧିକାର କରିଛି। ତାହେଲେ ଏବେ କୁହ ମୋତେ, ଇଭାଲୁଏସନ୍ କେଉଁଟା ଗୋଟେ ନୁହେଁ? ଆ ଭିତରୁ କେଉଁଟା ଗୋଟେ ନୁହେଁ? ତାହେଲେ କେଉଁଟା ଗୋଟେ ନୁହେଁ, ହେଲା, କେଉଁଟା ହେବନି ନା ଦେଖ, ଲିପି ଦୌଡ଼ିଲା 100 ମିଟର, ଠିକ୍ ଅଛି, କିନ୍ତୁ ଦେଖ ପ୍ରଥମ ସ୍ଥାନରେ ଅଛି, ଇଭାଲୁଏସନ୍ ହଁ ନା ନାହିଁ? ଆମେ ତାକୁ ଫାଷ୍ଟ କରିଦେଲେ। ଭଲ 2 ମାସ ସାଇକେଲ ଚଲାଇବା ପରେ ହରି ଭଲ ବି ଇଭାଲୁଏସନ୍ ହେଇଗଲା, ହେଲା। ଶ୍ରେଣୀରେ ଅଧିକାଂଶ ପିଲାଙ୍କ ଠାରୁ ରମା ଗଣିତରେ ଭଲ ରଖିଛି, ମାନେ କମ୍ପେୟାର କରିକି ଆକୁ ଗଣିତରେ ଆମେ ରମାକୁ ଫାଷ୍ଟ କରିଦେଲେ। କିନ୍ତୁ ବୁଲବୁଲ ମିନିଟକୁ 40 ଶବ୍ଦ ଟାଇପ୍ କରିପାରେ। ଏଠି ହେଲା କ୍ୱାଣ୍ଟିଟେଟିଭ୍ ଡେସ୍କ୍ରିପସନ୍ ସବୁ ଡାଟା ହେଇଯାଇଛି, ଏଇଟା ମେଜରମେଣ୍ଟ ହେଇଯାଇଛି ଏଠି, ହେଲା। ଏଇଟା ଇଭାଲୁଏସନ୍ ନୁହେଁ, ଏଟାକୁ କ'ଣ କହିବା ଆମେ? ମେଜରମେଣ୍ଟ ବୋଲି କହିବା। ତାପରେ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷକ କୈନ୍ଦ୍ରିକ ଶିକ୍ଷଣର ବୈଶିଷ୍ଟ୍ୟ ନୁହେଁ? ଶିକ୍ଷକ କୈନ୍ଦ୍ରିକ ଶିକ୍ଷଣର ବୈଶିଷ୍ଟ୍ୟ ନୁହେଁ, ତ କେଉଁଟା ହେଇଯିବ ଆନ୍ସର୍? ଦେଖ ନା, ଏଠି ଆମର ଆନ୍ସର୍ ହେଇଯିବ କ'ଣ? ପିଲା ନିଜ ସାମର୍ଥ୍ୟ ଅନୁସାରେ ଶିଖେ, ହେଲା। ଏଇଟା କ'ଣ ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷଣର ଗୋଟେ ବୈଶିଷ୍ଟ୍ୟ, କିନ୍ତୁ ଆମକୁ ପଚାରିଛି କ'ଣ ଶିକ୍ଷକ, ତେଣୁକରି ସେଟା ହେବ ନାହିଁ, ହେଲା। ତାପରେ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ଶ୍ରେଣୀ କକ୍ଷରେ ପ୍ରୟୋଗ ସହିତ ସମ୍ପର୍କିତ ନୁହେଁ? ମାନେ ଶ୍ରେଣୀ କକ୍ଷରେ ପ୍ରୟୋଗ ହେଇପାରିବନି। ପ୍ରଯତ୍ନ ପ୍ରମାଦ ତତ୍ତ୍ୱ କିଏ ଦେଇଥିଲେ? ଟ୍ରାଏଲ୍ ଏରର ଥିଓରି କିଏ ଦେଇଥିଲେ? E.L. ଥର୍ଣ୍ଡାଇକ୍, ହେଲା। E.L. ଥର୍ଣ୍ଡାଇକ୍ କ'ଣ? ବିଲେଇକୁ ଯେଉଁ ମାଛ ରଖିଥିଲେ ସେ ବକ୍ସ ଭିତରେ ଥିଲା, ହେଲା। ରେଡିନେସ୍, ପ୍ରାକ୍ଟିସ୍ ଆଉ କ'ଣ ଏକ୍ସରସାଇଜ୍, ତିନିଟା ନିୟମ ବି ସେ ଦେଇଥିଲେ। ତ ତାଙ୍କର ଯାହା ବି ଥିଓରି ଥିଲା, ସେଟାକୁ ଆମେ କେଉଁ ପଏଣ୍ଟଟାକୁ ଆମେ ଏଠି ସ୍କୁଲ କ୍ଲାସରୁମ୍ ଏନଭାରମେଣ୍ଟରେ ୟୁଜ୍ କରିପାରିବା ନାହିଁ ବୋଲି ସେ ପଚାରିଛି। କେଉଁଟା ଆମେ ୟୁଜ୍ କରିପାରିବା ନାହିଁ? ଆବଶ୍ୟକ ସ୍ଥଳେ ମୁଖସ୍ଥୀକରଣ, ମୁଖସ୍ଥୀକରଣ କଥା ସେ କହିନାହାନ୍ତି। ଶିଶୁ ଶିଖିବା ପାଇଁ, ହେଲା, ଚାହୁଁଥିବା ବେଳେ ଶିଖାଇବା, ମାନେ ଶିଶୁ ଯେତେବେଳେ ଚାହୁଁଥିବ ସେତେବେଳେ ଆମେ ଶିଖାଇବା। କାହିଁ ବିଲେଇ ଯେତେବେଳେ ଭୋକିଲା ଥିଲା ସେତେବେଳେ ଆମେ ତାକୁ ମାଛ ଦେଇଥିଲେ କି? ଦେଇନଥିଲେ ନା। ତାକୁ ତ ଆମେ ରଖିଦେଇଥିଲେ ତା ଭିତରେ, ସିଏ ତାର ନିଜେ ଖୋଲିକି ଆସୁଥିଲା। ମାନେ ପିଲା ନିଜେ ଶିଖୁଥିଲା, ହେଲା। ମାନେ ପିଲା ନିଜେ ଶିଖିବ, ତାକୁ କିଛି ଶିଖାଇବାକୁ ପଡ଼ିବନି। ତାପରେ ଦେଖ, ଶିକ୍ଷଣ ବସ୍ତୁକୁ ବାରମ୍ବାର ପୁନରାବୃତ୍ତି କରିବା। ଯେଉଁଟା ଆମେ ଶିଖିବା ବୋଲି ଚାହୁଁଛେ ସେଇଟାକୁ ଆମେ କ'ଣ ପୁନରାବୃତ୍ତି କରିବା? କରିବାନି। ତେଣୁକରି ଉପରୋକ୍ତ ସମସ୍ତ, ହେଲା, ଉପରୋକ୍ତ ସମସ୍ତ। ତାପରେ ଦେଖ, ନିମ୍ନୋକ୍ତ କିଏ ଗବେଷଣାରୁ ଜାଣିଥିଲେ ଯେ ପିଲା ଯେତେ ଉନ୍ନତ ଧରଣର ପରିବେଶ ମଧ୍ୟରେ ବଢ଼ିବ ତାର ବୁଦ୍ଧ୍ୟାଙ୍କ ସେତେ ବଢ଼ିବାରେ ଲାଗିବ? ଏକଥା କିଏ କହିଥିଲେ? ଏକଥା କିଏ କହିଥିଲେ ନା ଏକଥା କହିଥିଲେ ଏକଥା କିଏ କହିଥିଲେ ନା ଏକଥା ଆମର ଦେଖ ଆଲଫର୍ଡ ବିନେଟ୍ ଆଉ ଏ ଏଲ୍ ଟର୍ମେନ୍, ଏଇ ଦୁଇ ଜଣ ହିଁ ଆମର କ'ଣ ଯେଉଁ ବୁଦ୍ଧିଆଙ୍କ ବା ଇଣ୍ଟେଲିଜେନ୍ସ ଉପରେ କାମ କରୁଛନ୍ତି। ତ ଏମାନଙ୍କ ଭିତରୁ ଜଣେ କିଏ ହେବେ? ତ କିଏ କହିଥିଲେ ନା ଟର୍ମେନ୍ କହୁଥିଲେ ଯେ ପିଲାଙ୍କୁ ଆମେ ଯଦି ଗୋଟେ ଭଲ ପରିବେଶରେ ରଖିବା, ତାହେଲେ ତା'ର ବୁଦ୍ଧିଆଙ୍କ ଅଧିକ ହେଇଯିବ। ତାପରେ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗିଲଫୋର୍ଡ଼ଙ୍କ ବୌଦ୍ଧିକ ଶକ୍ତି ଅନ୍ତର୍ଗତ ଅଟେ? ଗିଲଫୋର୍ଡ଼ଙ୍କର ହେଲା, ଗିଲଫୋର୍ଡ଼ଙ୍କର ବୌଦ୍ଧିକ ଶକ୍ତି ଅନ୍ତର୍ଗତ ଅଟେ। ହେଲା, କେଉଁଟା ଅନ୍ତର୍ଗତ ଅଟେ କୁହ? ମାନସିକ କ୍ରିୟା, ଫଳାଫଳ, ବିଷୟବସ୍ତୁ, ଉପରୋକ୍ତ ସମସ୍ତ। ହେଲା, ସବୁଗୁଡ଼ାକ ଅନ୍ତର୍ଗତ। ତାପରେ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷା ମନୋବିଜ୍ଞାନର ପରିସର ଅଟେ? ଶିକ୍ଷା ମନୋବିଜ୍ଞାନର କେଉଁଗୁଡ଼ାକ ପରିସର ଅଟେ? ସେ ବଂଶାନୁଗତି ବିଷୟରେ ଆଲୋଚନା କରିବା, ପରିବେଷ୍ଟନୀ ବି ଆଲୋଚନା କରିବ, ପାଠ୍ୟ ବିଷୟରେ ଉପଲବ୍ଧି ଗୁଡ଼ାକର ବି ପରିମାପ କରିବ। ତେଣୁକରି ଆନ୍ସର୍ ହେଇଯିବ ଉପରୋକ୍ତ ସମସ୍ତ। ହେଲା, ତାପରେ ଦେଖ, ପିଲାଙ୍କର ନିର୍ଦ୍ଦିଷ୍ଟ ଶିକ୍ଷଣ ଦୁର୍ବଳତା ଚିହ୍ନଟ କରାଯାଇ ତଦାନୁଯାୟୀ ପ୍ରତିକାରମୂଳକ ବ୍ୟବସ୍ଥା କେଉଁ ମୂଲ୍ୟାୟନ ଦ୍ୱାରା କରାଯାଏ? ଏଇଟା ମୁଁ ବାରମ୍ବାର କହିଲିଣି, ବାରମ୍ବାର ସେଇ ମକ୍ ଟେଷ୍ଟରେ ଆସୁଛି, ସେଇ କ୍ୱେଶ୍ଚନ୍, ସେଇ କ୍ୱେଶ୍ଚନ୍। ତୁମେ ଇଜିଲି କରିପାରିବ। କ'ଣ ହେଇଯିବ? ଆମେ ଜାଣିଛେ ଡାଇଗ୍ନୋଷ୍ଟିକ୍ ଟେଷ୍ଟ ବା ନୈଦାନିକ ମୂଲ୍ୟାୟନ। ଶିକ୍ଷଣ ପ୍ରକ୍ରିୟାର ମୁଖ୍ୟ କିଏ? ଶିକ୍ଷାର୍ଥୀ। ଇଜି କ୍ୱେଶ୍ଚନ୍। ଚାଲ, ତାପରେ ଦେଖ, ନିମ୍ନୋକ୍ତ କେଉଁ ପ୍ରଶ୍ନର ଉକ୍ତିକୁ କୌଣସି ସମ୍ଭାବନା ଉପରେ ଲେଖାଯାଏ ନାହିଁ? ଖାଲି ଗୋଟେ ସମ୍ଭାବନା ଦେଖିକି ଆମେ ସେଟା ଲେଖିପାରିବା ନାହିଁ। ସେଟା କ'ଣ? ଦ୍ୱିବିକଳ୍ପ। ହେଲା, ଦ୍ୱିବିକଳ୍ପ। ବିଶ୍ୱସ୍ତତା ପରିମାପର ସୁସଙ୍ଗତିକୁ ବୁଝାଏ, ଏହି ସଂଜ୍ଞା କିଏ ନିରୂପଣ କରିଥିଲେ? ଯେଉଁ ରିଲାଏବିଲିଟି ଅଛି, ସେଇଟା ପରିମାପର ସୁସଙ୍ଗତିକୁ ବୁଝାଏ, ଏଇଟା କିଏ କହିଥିଲେ? ଏଇ ଯେଉଁ ଡେଫିନେସନଟା କିଏ କହିଥିଲେ ନା ଗ୍ରୁନଲଣ୍ଡ କହିଥିଲେ। ହେଲା, ଗ୍ରୁନଲଣ୍ଡ କହିଥିଲେ। ତାପରେ ଦେଖ, ନିମ୍ନୋକ୍ତ ମଧ୍ୟରୁ କ୍ରିଷ୍ଟାଲାଇଜଡ ବୁଦ୍ଧି ସହିତ ସମ୍ପର୍କିତ ଅଟେ। ହେଲା, କେଉଁଟା ହେବ ନା କେଉଁଠି କ୍ରିଷ୍ଟାଲାଇଜଡ ବୁଦ୍ଧି ସହିତ ସମ୍ପର୍କିତ ଅଟେ, କେଉଁଟା ଅଟେ ନା ଏଠି ଆମର ଆନ୍ସର୍ କ'ଣ ହେଇଯିବ ନା ଭାଷାଗତ ବି ହେବ, ଚିନ୍ତା ଶକ୍ତି ବି ହେବ, ଶିକ୍ଷାତ୍ମକ ବି ହେବ। ତେଣୁକରି ଉପରୋକ୍ତ ସମସ୍ତ। ହେଲା, ତାପରେ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷା ଦ୍ୱାରା ଶିକ୍ଷଣ ସଂଗଠିତ ହୋଇଥାଏ? କେଉଁଟି ଦ୍ୱାରା ଶିକ୍ଷଣ ସଂଗଠିତ ହୋଇଥାଏ? କାହା ଦ୍ୱାରା ଶିକ୍ଷଣ ସଂଗଠିତ ହୋଇଥାଏ ନା ସେ ଅନୁଭୂତି ହେବ, ତାଲିମ ଦ୍ୱାରା ବି ହେବ ଆଉ ଅଭ୍ୟାସ ଦ୍ୱାରା ବି ହେବ। ତେଣୁକରି ଉପରୋକ୍ତ ସମସ୍ତ। ହେଲା, ଚାଲ ତାପରେ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରାକ୍ କୈଶୋରାବସ୍ଥାର ବିକାଶୋନ୍ମୁଖୀ କାର୍ଯ୍ୟ? ପ୍ରାକ୍ କୈଶୋରାବସ୍ଥାର ବିକାଶୋନ୍ମୁଖୀ କାର୍ଯ୍ୟ କେଉଁଟା ହେଇଯିବ ନା କ'ଣ ହେଇଯିବ ନା ଆର୍ଥିକ ସ୍ୱାବଲମ୍ବୀ ହେବା। ହେଲା, କୈଶୋରାବସ୍ଥାର ଛୁଆମାନେ ଦେଖିବ, ସେମାନେ ଆର୍ଥିକ ସ୍ୱାବଲମ୍ବୀ, କାହାକୁ ମାଗିବେନି। ହେଲା, ବାଧିଯିବ ସେଟା ତାଙ୍କୁ। ଦେଖ, ତାପରେ ଦେଖ, ଶିକ୍ଷାର୍ଥୀମାନଙ୍କର ସାଧାରଣ ମୌଳିକ ଆବଶ୍ୟକତା ଓ ସମାଜର ଆବଶ୍ୟକତାକୁ ବିଚାର କରି ଶିକ୍ଷାନୁଭୂତି ନିର୍ଦ୍ଧାରଣ ପରିକଳ୍ପନାରୁ ନିମ୍ନୋକ୍ତ କେଉଁ ପାଠ୍ୟକ୍ରମର ଜନ୍ମ? କେଉଁ ପାଠ୍ୟକ୍ରମର ଜନ୍ମ ହୋଇଥାଏ ନା ଏଇଭଳିଆ ଆମେ ଜାଣିଛେ ଯେ କେନ୍ଦ୍ରୀୟ ପାଠ୍ୟକ୍ରମର ଜନ୍ମ ହେଇଥାଏ। ତାପରେ ଦେଖ, ପେଡ଼ାଗୋଜିର ଲାଷ୍ଟ କ୍ୱେଶ୍ଚନ୍, ମିତାର 21 110 ଓ ମାନସିକ ବୟସ 10 ହେଲେ, ହେଲା, ତାର ପ୍ରକୃତ ବୟସଟା କେତେ? ମାନେ ବୁଦ୍ଧିଆଙ୍କ ତାର ଅଛି 21/110। ହେଲା, ଆଉ ତାର ଯେଉଁ ଏଇଟା କେତେ ମାନସିକ ବୟସ, ମାନେ ମେଣ୍ଟାଲ ଏଜ୍ଟା ଅଛି 10, 10। ହେଲା, ତେଣୁକରି ସେ ପଚାରିଛି କ୍ରନୋଲୋଜିକାଲ ଏଜ୍ଟା କେତେ, ସିଏଟା କେତେ। ହେଲା, ଆମେ ଜାଣିଛେ ଇଣ୍ଟେଲିଜେନ୍ସ ବାହାର କରିବାର ସୂତ୍ରଟା କ'ଣ? ଏମ୍ ଏ, ହେଲା, ବାଇ CA into 100। ଏଇଟା ହେଲା ବୁଦ୍ଧି ବାହାରିବ। ତ ସିଏ ଏଠି କ'ଣ ଦେଇଦେଇଛି? ଏମ୍ ଏ ଦେଇଦେଇଛି ଆଉ ବୁଦ୍ଧିଆଙ୍କଟା ଦେଇଦେଇଛି। ତେଣୁକରି ତୁମେ ସିଏଟା ବାହାର କରିବ। ହେଲା, ତେଣୁକରି ଏଠି କ'ଣ ହେଇଯିବ ନା ଏଠି ଆମର ଆନ୍ସର୍ ହେଇଯିବ କ'ଣ ନା 11। ହେଲା, 11। ଚାଲ, ତାପରେ ଦେଖ ଓଡ଼ିଆର ଏଇଟା କ'ଣ ଆସିଲା? ଏଇଟା ପଳେଇ ଆସିଲା ତୁମର ପେସେଜ। ହେଲା, ପେସେଜଟା ତୁମେ ନିଜେ କରିବ। ପ୍ରବନ୍ଧରୁ ବି ଗୋଟେ ପେସେଜ ପଳେଇ ଆସିଲା। ପେସେଜ ଗଲା ରଙ୍ଗ ମିସ୍ତ୍ରୀ। ହଁ, ଏଇଠୁ ପାଖରୁ ଆମେ କରିବା ଗ୍ରାମାରରୁ। ରଙ୍ଗ ମିସ୍ତ୍ରୀ ଘରଟିକୁ ଚୂନ ଧଉଳାଉଛି, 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 ଏହା କି ପ୍ରକାରର କ୍ରିୟା? ଏଇଟା କେଉଁ ପ୍ରକାରର କ୍ରିୟା ହେଇଯିବ? ଧଉଳାଉଛି, ହେଲା, ଧଉଳାଉଛି, ଏଇଟା କେଉଁ ପ୍ରକାରର କ୍ରିୟା ହେଇଯିବ ନା ନାମଧାତୁ କ୍ରିୟା ହେଇଯିବ। ହେଲା, ଚାଲ, ଆବିଳ ନବ ଜଳ ପରସି ମହି ପରସି, ଏହା କି ପ୍ରକାରର କ୍ରିୟା? ପରସିଟା କି ପ୍ରକାରର କ୍ରିୟା ହେଇଯିବ ନା ଅସମାପିକା କ୍ରିୟା। ହେଲା, ଅସମାପିକା କ୍ରିୟା। ତାପରେ ଦେଖ, କ'ଣ ହେଇଗଲା? ହଁ, ତାପରେ ଦେଖ, କେଉଁଟି ନଦୀର ପ୍ରତିଶବ୍ଦ ନୁହେଁ? କେଉଁଟା ନଦୀର ପ୍ରତିଶବ୍ଦ ନୁହେଁ ବୋଲିକିରି ସେ ପଚାରିଛି। କେଉଁଟା ହେଇଯିବ? ତ ଏଠି ହେଇଯିବ ତପସ୍ୱିନୀ। ହେଲା, ତପସ୍ୱିନୀ। ତାପରେ ଦେଖ, ଯାହାକୁ ଯିଏ ବିରିକି ଚାଉଳ ତିନ୍ତେଇ ଦିଏ, ଏଥିରେ କି ଯିଏଟା କି ପଦ? ଯିଏ ହେଲା, ଯିଏକୁ ତମେ କ'ଣ କରିପାରିବନି? କ'ଣ ଯିଏ, ଯିଏ ଆମେ କ'ଣ ଜାଣିଥିଲେ? ଇଏ, ଯିଏ, ସିଏ, ଯାହାର, ତାହାର। ତ ଏଇଟା ଗୋଟେ କ'ଣ ନା ସର୍ବନାମ। ହେଲା, ଏଇଟା ଗୋଟେ ସର୍ବନାମ। କି ସର୍ବନାମ ସେଟା ନିଜେ ଭାବ, ମୁଁ ପଢ଼େଇଛି ସର୍ବନାମ, ଯାଇ ଦେଖିନିଅ ନହେଲେ। ଛାଇ କି ଛତା ପାଣି କି ଜୋତା, କେଉଁ ଅର୍ଥରେ ଲୋକବାଣୀଟି ବ୍ୟବହାର ହୋଇଛି? କେଉଁ ଅର୍ଥରେ ବ୍ୟବହାର ହୋଇଛି? ଛାଇ କି ଜୋତା ପାଣି କି ଛତା, ଏଇଟା କେଉଁ କେଉଁ ମାନେ ମିନିଂରେ ବ୍ୟବହାର ହେଇଛି ନା ପ୍ରତିକାର। ହେଲା, ଯଦି ଛାଇ ଅଛି ଦେନ୍ ଛତା ଆଉ ପାଣିକୁ ଜୋତା ଦେଖେଇବାର ଅଛି। ତାପରେ ଦେଖ, ତିରସ୍କାରର ବିପରୀତ ଶବ୍ଦଟି କ'ଣ ହେବ? ତିରସ୍କାର କରିବା ମାନେ ତାର ବିପରୀତରେ କ'ଣ ହେଇଯିବ? ଆମେ କ'ଣ କହିବା? ପୁରସ୍କାର। ହେଲା, ତିରସ୍କାର ପୁରସ୍କାର। ଦେଶ ପ୍ରତି ଯିଏ ଦ୍ରୋହ ଆଚରଣ କରେ ସେ କ'ଣ ହେବ? ଦେଶ ପ୍ରତି ଯିଏ ଦ୍ରୋହ ଆଚରଣ କରେ ତାକୁ ଆମେ କ'ଣ କହୁ? ଦେଶଦ୍ରୋହୀ ବୋଲି କହିଥାଉ, ହଁ ନା ନାହିଁ? ଚାଲ, ଦିଗମ୍ବର କେଉଁ ଦୁଇଟି ପଦ ମିଶିକିରି ହେଇଛି? ହେଲା, କ'ଣ ହେଇଯିବ? କେଉଁ ସନ୍ଧିଟା ହେଇଯିବ? ସବୁବେଳେ ମନେ ରଖ, ଯଦି ଗ ଅଛି ମାନେ ହେଲା କେବେ ବି ଦିଗ୍ ହେବନି, ଦିଗ୍ ହେବ ନାହିଁ। ଦିକ୍ ଯୁକ୍ତ ଅମ୍ବର, ଦିଗାମ୍ବର, ଦିଗମ୍ବର। ହେଲା, ଯଦି ଯେଇଠି ବି ଯେକୌଣସି ଶବ୍ଦ, ଆମେ କ'ଣ ଦିଗମ୍ବର ଖାଲି ଆସିବ କି? ହେଲା, ବହୁତ କିଛି ଶବ୍ଦ ଏମିତି ଅଛି, ଗ ଯଦି ଆସିଗଲା ମାନେ ସେଠି ସନ୍ଧିରେ କ ପଳେଇ ଆସିଥିବ। ହେଲା, କରେ ହଳନ୍ତ ଥିବ। ତ ଦିକ୍ ଯୁକ୍ତ ଅମ୍ବର। ହେଲା, ଖାଲି ତୁମର ଓଟିଇଟିଟା ସରିଯାଉ ନା, ସବୁ ଥିଓରି କ୍ଲିଅର୍ କରିବି ମୁଁ। ହେଲା, ଜେଟି ପାଇଁ ଗୋଟେ ନିହାତି ଦରକାର ନା। ତାପରେ ଦେଖ, କେଉଁଠି ଠିକ୍ ସ୍ପେଲିଂ କାହାର ଠିକ୍ ଅଛି? ଦେଖ, ଅନ୍ୟୁନର ସ୍ପେଲିଂଟା କ'ଣ ହେବ? ଆମେ ଜାଣିଛେ ଅନ୍ୟୁନ ଆମେ ଏମିତି ଲେଖୁ, ନା ନାଇଁ? ଅନ୍ୟୁନ। ତାପରେ ଦେଖ, ସଞ୍ଜ। ହେଲା, ଏଥିରେ ଥିବା ନିୟଞ୍ଜ ଅକ୍ଷର କେଉଁ କେଉଁ ବର୍ଣ୍ଣ ମିଶିକି ହେଇଛି? ତ କ'ଣ ହେଇଯିବ ଏଠି? ନ୍ୟଞ୍ଜ। ନ୍ୟଞ୍ଜ ମାନେ ଲାଷ୍ଟରେ ଜ ଉଚ୍ଚାରଣ ହେଉଛି। ହେଲା, ଏଇ ଦୁଇଟା ଅଛି ଜ, ଏଗୁଡ଼ା ତ ନାହିଁ, ହେବନି। ନ୍ୟଞ୍ଜ ମାନେ ଦନ୍ତ୍ୟ ନ ଆଉ ଜ ତ କେବେ ନିୟଞ୍ଜ ହେବନି, ନିୟ ଆଉ ଜଟା ହେଇଯିବ ନ୍ୟଞ୍ଜ। ହେଲା, ଚାଲ ଦେଖ, ମହର୍ଷି ବାଜଶ୍ରବା ଯେଉଁ ଯଜ୍ଞ କରିଥିଲେ ତାହାର ନିୟମ ଗୁଡ଼ିକ କ'ଣ ଥିଲା? ଏହା କି ପ୍ରକାରର ପ୍ରଶ୍ନ? ପେଡ଼ାଗୋଜି। ହେଲା, ଏହା କି ପ୍ରକାରର ପ୍ରଶ୍ନ? ଏଇଟା କେଉଁ ଟାଇପ୍ର ପ୍ରଶ୍ନ ହେଇଯିବ ନା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ହେଲା, ଚାଲ, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଏଇଟା କେଉଁ ପ୍ରକାର? ଫିଲ୍ ଇନ୍ the blank. ହେଲା, ଏଇଟା କେଉଁ ପ୍ରକାର ପ୍ରଶ୍ନ ନା ଏଇଟା ତୁମର ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ, ଯେ ଯେଉଁଟା ନିର୍ଦ୍ଦିଷ୍ଟ ଅଛି ଆନ୍ସର୍ ସେଇଟା ହିଁ ତୁମକୁ ଲେଖିବାକୁ ପଡ଼ିବ। ତାପରେ ଦେଖ, କେଉଁଟି ଗଠନମୂଳକ ପରୀକ୍ଷାର ଅନ୍ତର୍ଭୁକ୍ତ ନୁହେଁ? କେଉଁଟା ଗୋଟେ ଗଠନମୂଳକ ପରୀକ୍ଷାର ଅନ୍ତର୍ଭୁକ୍ତ ନୁହେଁ? ହେଲା, କେଉଁଟା ହେଇଯିବ ନା ସାରାଂଶ ଲିଖନ। ସାରାଂଶ ଲିଖନଟା ଗଠନମୂଳକ ଇଭାଲୁଏସନରେ ଯିବନି ତୁମର। ତାପରେ ଦେଖ, ଭାଷାର ଶିକ୍ଷଣ କେଉଁଠାରେ କରାଯିବା ଉଚିତ? ଭାଷା ଶିକ୍ଷଣଟା କେଉଁଠାରେ କରାଯିବା ଉଚିତ? କେଉଁଠାରେ? ବ୍ୟାପକ କ୍ଷେତ୍ରରେ। ହେଲା, ବ୍ୟାପକ କ୍ଷେତ୍ରରେ। ତାପରେ ଦେଖ, ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହର, ଏହି ପାଠଟି ଆମେ କେଉଁ ଉଦ୍ଦେଶ୍ୟ ନେଇ ପଢ଼ିବା? କେଉଁ ଉଦ୍ଦେଶ୍ୟ ନେଇକି ପଢ଼ିବା ନା ଏଇ ପାଠଟି ଆମର ମେନ୍ ଉଦ୍ଦେଶ୍ୟ ରହିବ କ'ଣ ନା ହରିହରଙ୍କ ଜୀବନୀର ମହତ୍ତ୍ୱପୂର୍ଣ୍ଣ ଗୁଣାବଳୀ ବିଷୟରେ ଜାଣିବା, ଆଉ ଆମେ ସେଇ ଗୁଣାବଳୀକୁ କ'ଣ ମାନେ ଆପ୍ଲାଏ କରିବା ଆମ ଲାଇଫ୍ରେ। ତାପରେ ଦେଖ, ସାହିତ୍ୟ ଶିକ୍ଷାଦାନରେ ଶିକ୍ଷକଙ୍କ ଆଦର୍ଶ ପଠନ ଶିକ୍ଷାର୍ଥୀମାନଙ୍କର କେଉଁ ଗୁଣକୁ ପ୍ରଭାବିତ କରେ? ହେଲା, ସାହିତ୍ୟର ଶିକ୍ଷାଦାନ ସମୟରେ ଶିକ୍ଷକ ଯେଉଁ ଆଦର୍ଶ ପଠନ କରିଥାନ୍ତି, ସେଠି ତୁମେ ସବୁ ଯାଇଛ, ବି.ଏଡ଼୍ କରିଛ ବା ସିଟି କରିଛ, ହେଲା, ଯାଇଛ କ୍ଲାସ୍, ଟିଚିଂ କ୍ଲାସ୍ ଯାଇଛ ନା ନାହିଁ ସବୁ? ତ ସେଠି ତୁମକୁ ବି ଆଦର୍ଶ ପଠନ କରତେ ପଡ଼େ। ତ ଯାହାଫଳରେ କ'ଣ ହେବ? ପିଲାଙ୍କର କେଉଁ ଗୁଣଟା ବୃଦ୍ଧି ପାଇବ? ତ ପିଲାମାନେ କେଉଁ ଗୁଣଟା ବୃଦ୍ଧି ପାଇବ ଦେଖ ନା ସେମାନଙ୍କର ବି ପଠନ ପାଇଁ ଆଗ୍ରହ ସୃଷ୍ଟି କରିବ। ହେଲା, ସେମାନଙ୍କର ବି ପଠନ ପାଇଁ ଆଗ୍ରହ ସୃଷ୍ଟି କରିବ, ସାର୍ଙ୍କୁ ଦେଖିକି ଇନ୍ସପାୟାର ହେଇଯିବେ ସବୁ। ହେଲା, ବ୍ୟବହାରିକ ବ୍ୟାକରଣ ଉପରେ ଗୁରୁତ୍ୱ ଦିଆଯାଏ କାହିଁକି? କାହିଁକି ଦିଆଯାଏ? ବ୍ୟବହାରିକ ବ୍ୟାକରଣ ଉପରେ କାହିଁକି ଗୁରୁତ୍ୱ ଦିଆଯାଏ? ଅପସନ୍ ଗୁଡ଼ା ଦେଖିକି କୁହ, କେଉଁଟା ହେଇଯିବ ନା ଆନ୍ସର୍ ଆମର କ'ଣ ହେଇଯିବ ନା କ'ଣ ହେଇଯିବ? ବ୍ୟବହାରରେ ଆସୁଥିବା ଏକ ପ୍ରକାର ଶବ୍ଦକୁ ବିଶ୍ଳେଷଣ କରି ସଂଜ୍ଞା ନିର୍ଣ୍ଣୟ କରିବା ପାଇଁ। ହେଲା, ଚାଲ, ତଟିନୀର ଖେଦ କବିତା। ହେଲା, ତଟିନୀର ଖେଦ କବିତା ଶିକ୍ଷାଦାନ ବେଳେ ଆମେ କେଉଁ ଦିଗ ପ୍ରତି ଦୃଷ୍ଟି ଦେବା?
କେଉଁ ଦିଗ ପ୍ରତି ଦୃଷ୍ଟି ଦେବା ନା ତଟିନୀର ସ୍ୱଚ୍ଛ ଜଳକୁ ସ୍ଥାନୀୟ ଲୋକେ ଦୂଷିତ କରିଦିଅନ୍ତି, ହେଲା, ସେଇ ଜିନିଷଟା ପ୍ରତି ଦୃଷ୍ଟି ଦେବା। ପରିଷ୍କାରର ସନ୍ଧି କ'ଣ ହେବ? ପରିଷ୍କାରର ସନ୍ଧିଟା କ'ଣ ହେବ ଦେଖ ନା, ପରିଷ୍କାରର ସନ୍ଧି କ'ଣ ହେଇଯିବ? କ'ଣ ହେଇଯିବ? କ'ଣ ହେଇଯିବ ନା କ'ଣ ହେଇଯିବ? କ'ଣ ହେଇଯିବ? ହଁ, କ'ଣ ହେଇଯିବ ନା ପରିଯୁକ୍ତ ସ୍କାର, ହେଲା, ପରିଷ୍କାର। ତାପରେ ଦେଖ, ଜ୍ଞାନପୀଠ ପୁରସ୍କାର, ସରି, ଜ୍ଞାନପୀଠ ପୁରସ୍କାର କିଏ ପାଇଛନ୍ତି? ହେଲା, ଆମେ ଜାଣିଛେ ଜ୍ଞାନପୀଠ ପୁରସ୍କାର କିଏ ପାଇଛନ୍ତି। କହି କହି ତଣ୍ଟି ଶୁଖିଗଲାଣି ମୋର। ଗୋପୀନାଥ ମହାନ୍ତି, ହେଲା, ବୁଝିପାରିଲ? ଗୋପୀନାଥ ମହାନ୍ତି ହେଇଯିବ ରାଇଟ୍ ଆନ୍ସର୍। ଚାଲ, ଇଂଲିଶ ଆସିଲା। ଇଂଲିଶରେ ଦେଖ, ଇଂଲିଶରେ ହଉ, ଏଇଟା ପେସେଜ ନାହିଁ ତ, ପେସେଜ ତ ଥିବ। ଦେଖ, ଏଇଟା ପେଡ଼ାଗୋଜିରୁ ଆରମ୍ଭ ହେଇଛି। Understanding English language in the text book refers to the skill of, ହେଲା, understanding English language in the text book refers to the skill of dash. କେଉଁ ସ୍କିଲ୍ ନା ସେଇଠି ଆମକୁ କେଉଁ ସ୍କିଲ୍ ରିଫର୍ କରେ? କ'ଣ ହେବ? ରିଡ଼ିଂ, ହେଲା, ରିଡ଼ିଂ। ତାପରେ ଚାଲ ଦେଖିବା, practice in which skill strengthens written? ହେଲା, କେଉଁ ସ୍କିଲ୍ଟାକୁ ଆମେ ପ୍ରାକ୍ଟିସ୍ କରିବା ଦ୍ୱାରା ଆମର ରାଇଟିଂ ସ୍କିଲ୍ଟା ଷ୍ଟ୍ରେନ୍ଥେନ୍ ହୁଏ? କେଉଁଟା ନା ରିଡ଼ିଂଟା। ପଢ଼ିଲେ ତ ଲେଖିବା, ହେଲା। Chunking helps in dash. Chunking helps in dash. କେଉଁଥିରେ ହେଲ୍ପ କରେ ନା ଚଙ୍କିଙ୍ଗସ୍ ମାନେ ଆମେ ଜାଣିଛେ ଭାଗ ଭାଗ କରିଦେବା, ହେଲା। ଦେଖ, ସେନ୍ସ ଗ୍ରୁପିଂ ଆଣ୍ଡ କମ୍ପ୍ରିହେନ୍ସନ୍। ଚଙ୍କିଂଟା ଆମକୁ ସେନ୍ସ ଗ୍ରୁପିଂ ଆଉ କମ୍ପ୍ରିହେନ୍ସନ୍ରେ ସାହାଯ୍ୟ କରେ। Reading for enjoyment and pleasure refers to dash. Reading ହେଲା ମାନେ ଏନ୍ଜୟମେଣ୍ଟ ଆଉ ପ୍ଲେଜର୍ ପାଇଁ ଆମେ କେଉଁ ପ୍ରକାରର ରିଡ଼ିଂଟା କରିଥାଉ? ଆମେ କ'ଣ ଏକ୍ସଟେନ୍ସିଭ୍ ରିଡ଼ିଂଟା କରିଥାଉ, ହେଲା। ତାପରେ ଦେଖ, an evaluation is also a test of applications as the learners dash. କ'ଣ ହେଇଯିବ ନା ଏଠି ଆମର ଆନ୍ସର୍ ହେଇଯିବ apply knowledge in a new situation, ହେଲା। ଆମେ କ'ଣ ପାଇଁ ପାଠ ପଢ଼ିଥାଉ ନା ଗୋଟେ ନ୍ୟୁ ସିଚୁଏସନ୍ରେ ନିଜର ନଲେଜଟାକୁ ଆପ୍ଲାଏ କରିକି ସମସ୍ୟାର ସମାଧାନ କରିପାରିବ। Teacher can take the learners beyond the text book during, ହେଲା, କେଉଁ ସୋପାନରେ, ମାନେ 5 ଇର କେଉଁ ଇରେ ଆମେ ପିଲାକୁ ବିୟଣ୍ଡ ଦ କ୍ଲାସରୁମ୍ ନେଇକି ଯିବା, ବାହାରକୁ ନେଇଯିବା, ହେଲା, କେଉଁ ସୋପାନରେ ନା ଆମେ ଜାଣିଛେ ଯେତେବେଳେ ଆମେ ତାଙ୍କୁ ଇଲାବୋରେସନ୍ କରୁଛେ। ଫାଷ୍ଟ କ'ଣ ଏନଗେଜମେଣ୍ଟ ହେଲା, ତାପରେ କ'ଣ ଏକ୍ସପ୍ଲୋରେସନ୍, ତାପରେ ହେଲା ଏକ୍ସପ୍ଲାନେସନ୍, ତାପରେ ହେଲା ଇଲାବୋରେସନ୍, ତାପରେ ହେଲା ଇଭାଲୁଏସନ୍। ତ ଇଲାବୋରେସନ୍ ଷ୍ଟେଜ୍ରେ ଆମେ ଲର୍ଣ୍ଣରମାନଙ୍କୁ କ୍ଲାସରୁମ୍ ବାହାରକୁ ନେଇକି ଯିବା, ମାନେ ବାହାରକୁ ନେଇକି ଯିବାନି, ମାନେ ସେଇ ଆବଷ୍ଟ୍ରାକ୍ଟ ଥିଙ୍କିଂରେ, ହେଲା। ତାପରେ ଦେଖ, post writing exercise aims at dash. Post writing exercise aims at dash dash revising and editing, ହେଲା, ବୋଥ୍ ବି ଆଣ୍ଡ ସି। ତାପରେ ଦେଖ, ତାପରେ ଏଇଟା ତୁମର କ'ଣ ଅଛି ନା ଥିଙ୍କିଂ ସ୍କିଲ୍ ଇନ୍ ଲର୍ଣ୍ଣର୍ସ, ହେଲା। Thinking skills in learners can be promoted by dash. Thinking ସ୍କିଲ୍ଟା ଲର୍ଣ୍ଣରମାନଙ୍କ ଭିତରେ କେମିତି ପ୍ରମୋଟ୍ ହେଇପାରିବ? ହେଲା, କେମିତି ପ୍ରମୋଟ୍ ହେଇପାରିବ? ଦେଖ, ପ୍ରମୋଟ୍ ହେଇପାରିବ ଯେତେବେଳେ ଆମେ ସେମାନଙ୍କୁ ଓପନ୍ ଏଣ୍ଡେଡ଼ କ୍ୱେଶ୍ଚନ୍ ଦେବା, ହେଲା, ନିଜର କ୍ରିଏଟିଭିଟି ୟୁଜ୍ କରିକି ଯେତେ ପାରୁଛ ଲେଖିବାର। ଏ କଥା କହିଲା ବେଳକୁ ତାଙ୍କର ଥିଙ୍କିଂ ସ୍କିଲ୍ଟା ହିଁ ଡେଭଲପ୍ ହେବ, ହେଲା। ଓପନ୍ ଏଣ୍ଡେଡ଼, କୌଣସି ରେଷ୍ଟ୍ରିକ୍ସନ୍ ନଥିବ ଲେଖିବାରେ। ତାପରେ ଦେଖ, the challenges for the learners in 5E approach is dash. କେଉଁଟା ଚ୍ୟାଲେଞ୍ଜିଂ ଆପ୍ରୋଚ୍ ହେଲା ବା କେଉଁଟା ଚ୍ୟାଲେଞ୍ଜିଂ ଇ, କେଉଁଟା ବେଶୀ କଷ୍ଟିଆ ନା ଏକ୍ସପ୍ଲୋରେସନ୍। ପିଲାମାନେ ଯେଉଁ ନିଜେ ଏକ୍ସପ୍ଲୋର କରିବେ ନା, ସେଇଟା ସେଇ ଷ୍ଟେଜ୍ଟା ହିଁ ଆମକୁ ବହୁତ ହି ଇମ୍ପୋର୍ଟାଣ୍ଟ ଷ୍ଟେଜ୍, ହେଲା। ତାପରେ ଦେଖ, if a teacher has to develop a remedial learning material, then he must go for dash. He must go for dash ନା ଡାଇଗ୍ନୋଷ୍ଟିକ୍ ଟେଷ୍ଟ। ଡାଇଗ୍ନୋଷ୍ଟିକ୍ ଟେଷ୍ଟରେ ସେ ଆଗେ ୱିକନେସ୍ ଆଉ ଷ୍ଟ୍ରେନ୍ଥଟା ଜାଣିଲେ ସିନା ସେ ରିମେଡ଼ିଆଲ ଟିଚିଂଟା ଦେବ, ହେଲା, ବାସ୍। ତାପରେ ଦେଖ, ଏଇଟା ତୁମର ପେସେଜଟା ଅଛି, ହେଲା, ପେସେଜ ଅଛି, ପେସେଜର କ୍ୱେଶ୍ଚିନ୍, ପୁରା ପେସେଜର କ୍ୱେଶ୍ଚିନ୍ରେ ପଳେଇଲା ଏଗୁଡ଼ା। ଏକ, ଦୁଇ, ଏଇଠୁ ପାଖରୁ ହେଲା। ଦେଖ, ହି ଡ୍ରଭ୍ ଡେସ୍ କେଉଁଟା ଲାଗିବ ତାପରେ, ହେଲା, କେଉଁଟା ଲାଗିବ ନା ହି ଡ୍ରଭ୍ ଡେସ୍ କେଉଁଟା ହେଇଯିବ ଏଠି ନା to the station in a hurry on Monday, on Monday ହେଲା, ବି ହେଇଯିବ ରାଇଟ୍ ଆନ୍ସର୍। ତାପରେ ଦେଖ, she has got dash, she has got dash ନା a beautiful long black hair. She has got beautiful long black hair. It is not my favourite job, but I like dash kitchen as often as possible. ହେଲା, ତ ଏଠି କ'ଣ ହେଇଯିବ ନା ଏଠି ଆମର ହେଇଯିବ ଟୁ କ୍ଲିନ୍। ହେଲା, it is not my favourite job, but I like to clean kitchen as often as possible. ହେଲା, my book is dash, my book is dash କ'ଣ ହେବ ଚାରିଟା ଅପସନ୍ ଭିତରୁ ନା ମାଇ ବୁକ୍ is, ମାନେ ଯେଉଁ କମା ଫୁଲ୍ ଷ୍ଟପ୍ର ଚିହ୍ନ କେମିତି କେମିତି ଦେବ। ହେଲା, କେଉଁଟା ହେଇଯିବ? My book is red but yours is blue. ହେଲା, my book is red, ମୋର ରେଡ଼୍ କିନ୍ତୁ ତୁମର ହେଲା ବ୍ଲୁ। ତାପରେ ଦେଖ, ପେସିଭ୍ ଅଫ୍ ୱାନ୍, ମାନେ ପେସିଭ୍ ହେଲା ପଚାରିଛି। One must endure what one can not cure is dash. ହେଲା, ମାନେ ଏଇ ପେସିଭ୍ର କେଉଁଟା ହେଇଯିବ ନା one must endure what one can not cure. ତ ଏଠି ଆମର ଆନ୍ସର୍ କ'ଣ ହେଇଯିବ ନା C, what can not be cured must be endured. ହେଲା, ଚାଲ ତାପରେ Helen dash and left. ହେଲା, Helen dash and left, Helen said goodbye to me and left. ହେଲା, her taste in music is not compatible with mine. The underline word ଏ ଯେଉଁ compatible mean କ'ଣ? କମ୍ପାଟେବୁଲ୍ର ମାନେ କ'ଣ ପଚାରିଛି ସିଏ, ମାନେ ହେଇଯିବ କନସିଷ୍ଟେଣ୍ଟ। ହେଲା, କନସିଷ୍ଟେଣ୍ଟ। ତାପରେ ଦେଖ, I wish I dash have to work tomorrow, but unfortunately I do. ହେଲା, ଏଠି କ'ଣ ହେଇଯିବ ନା ଏଠି ଆନ୍ସର୍ ହେଇଯିବ did not. ହେଲା, I wish I did not have to work tomorrow, but unfortunately I do. ହେଲା, ତାପରେ ଦେଖ, he will get on well with Abhijit, they are birds of a feather. ହେଲା, ଏଇ ଯେଉଁ ବାର୍ଡ଼ସ୍ ଅଫ୍ ଏ ଫିଦର, ଏଇଟା ଗୋଟେ ଆଇଡ଼ିୟମ୍, ଯାହାର ମାନେ କ'ଣ ପଚାରିଛି। ଯାହାର ମାନେ କ'ଣ ହେଇଯିବ ନା people of the same kind. ହେଲା, people of the same kind. ତାପରେ ଦେଖ, ତାପରେ କ'ଣ ଅଛି ନା she is always giving herself airs. ଏଠି ଆଇଡ଼ିୟମ୍ର ମାନେ କ'ଣ ହେଇଯିବ? ଯେଉଁ ଗିଭିଂ ହାରସେଲ୍ଫ ଏୟାର୍ସର ମାନେ କ'ଣ ହେଇଯିବ ନା ଏଠି ଆମର ମାନେ ହେଇଯିବ କ'ଣ ନା trying to impress people with her superiority, acting in a proud way, showing an affected manner intended to make her appear educated, elegant, etcetera, all of the above. ହେଲା, ଆନ୍ସର୍ ହେଇଯିବ ସବୁଗୁଡ଼ାକ, ଅଲ୍ ଅଫ୍ the above, ସବୁଗୁଡ଼ା ମାନେ ବୁଝାଉଛି। ତାପରେ ଦେଖ, ଆସିଲା ତୁମର ସୋସିଆଲ ଷ୍ଟଡ଼ିର। ହେଲା, ସୋସିଆଲ ଷ୍ଟଡ଼ିର ସବୁ ପେଡ଼ାଗୋଜି ଦେଖ, ମାନେ ହିଷ୍ଟ୍ରି, ଜିଓଗ୍ରାଫି, ପଲିଟିକାଲ ସାଇନ୍ସ, ହେଲା, ସବୁର ମିଶିକି ଅଛି, ବୁଝିଲ ନା? ସେମିତି କିଛି ପାର୍ଟ ପାର୍ଟ ଆସେନି ଯେ ଜିଓଗ୍ରାଫିର ଅଲଗା, ହିଷ୍ଟ୍ରିର ଅଲଗା, ସେମିତି ନାହିଁ, ମିଶି ମାସିକି ଅଛି। ଦେଖ, ଅଭିଜ୍ଞତାର ଶିକ୍ଷା ଏହା କେଉଁ ପଦ୍ଧତିର ନୀତି ସହ ସମ୍ପର୍କିତ? କେଉଁ ପଦ୍ଧତିର ନୀତି ସହିତ ସମ୍ପର୍କିତ ନା ପ୍ରକଳ୍ପ। ହେଲା, ଏକ୍ସପିରିଏନ୍ସଟା ପ୍ରକଳ୍ପ ସହିତ। ତାପରେ ଦେଖ, ପ୍ରକଳ୍ପ ପଦ୍ଧତିରେ ଶିକ୍ଷାଦାନ କଲେ କେଉଁ ଉପକାର ମିଳିଥାଏ? କେଉଁ ଉପକାର ନା ଶିକ୍ଷଣ ଦୀର୍ଘସ୍ଥାୟୀ ହୁଏ, ହଁ ହୋଇଥାଏ। କର୍ମ ପ୍ରତି ଆଗ୍ରହ ବି ବଢ଼ିଥାଏ, ଶିକ୍ଷାର୍ଥୀର ଆତ୍ମବିଶ୍ୱାସ ବି ବଢ଼େ। ତେଣୁକରି ଉପରୋକ୍ତ ସମସ୍ତ ହେଇଯିବ ଆନ୍ସର୍। ହେଲା, ଚାଲ ତାପରେ ଦେଖ, ଶିକ୍ଷାଦାନ ଫଳରେ ଶିକ୍ଷାର୍ଥୀ ଆଚରଣରେ ଯେଉଁ ପରିବର୍ତ୍ତନ ହୁଏ ତାହା କାହା ଦ୍ୱାରା ଜଣାପଡ଼େ? ସେଟା କାହା ଦ୍ୱାରା ଜଣାପଡ଼େ ନା ସେଇ ପରିବର୍ତ୍ତନଟା ଆମେ ଜାଣିପାରିବା ମୂଲ୍ୟାୟନ କରିକି। ହେଲା, ମୂଲ୍ୟାୟନ ଦ୍ୱାରା ଜଣାପଡ଼େ। ପ୍ରଶ୍ନ ଗୁଡ଼ିକ କାହା ଆଧାରରେ ହେବା ଦରକାର? ପ୍ରଶ୍ନ ଗୁଡ଼ିକ କାହା ଆଧାରରେ ହେବା ଦରକାର ନା ଶିକ୍ଷଣ ଉଦ୍ଦେଶ୍ୟ ଆଧାରରେ ହେବା ଦରକାର। ହେଲା, ଯେଉଁଠି ଶିକ୍ଷାର୍ଥୀ ନଥିବ ନା ସେଠି ଶିକ୍ଷଣକୁ ଦେଖିବ, କଦାପି ଶିକ୍ଷକ ଫିକ୍ଷକ ମାରିବନି। ଶିକ୍ଷକ ବିଷୟ ଏଗୁଡ଼ାକ ସବୁ ନେଗେଟିଭ୍ ଜିନିଷ। ହେଲା, ନିଦାନମୂଳକ ପରୀକ୍ଷଣ ମାଧ୍ୟମରେ ଚିହ୍ନଟ କରାଯାଏ ଡେସ୍। ହେଲା, ନିଦାନମୂଳକ ପରୀକ୍ଷଣ ମାଧ୍ୟମରେ ଚିହ୍ନଟ କରାଯାଏ। କେଉଁଟା ଚିହ୍ନଟ କରାଯାଏ? ଆମେ ଜାଣିଛେ ନିର୍ଦ୍ଦିଷ୍ଟ ଦୋଷ ଦୁର୍ବଳତା, ହଁ ନା ନାହିଁ? ଏଠି ଆଉ କିଛି କହିବାର ନାହିଁ। ଚାଲ ତାପରେ ଦେଖ, 96କୁ ଚାଲ। ହେଲା, ପ୍ରକଳ୍ପ ପଦ୍ଧତିରେ ଶିକ୍ଷାଦାନ କଲେ କେଉଁ ଅପକାର ମିଳିଥାଏ? ଅପକାର କ'ଣ କ'ଣ ଅଛି? ସମୟ ସାପେକ୍ଷ, ପ୍ରସଙ୍ଗ ଆଗକୁ ବଢ଼ିପାରେ ନାହିଁ, ଶିକ୍ଷା ଧାରାବାହିକ ହୋଇନଥାଏ। ତେଣୁକରି ଉପରୋକ୍ତ ସମସ୍ତ। ଉପକାର ଅପକାର ଜାଣିଗଲ ଏଇଠୁ ତୁମେ ତିନିଟା ଲେଖା। ତାପରେ ଦେଖ, ନିମ୍ନୋକ୍ତ କେଉଁଟି ବିଷମ ଜାତୀୟ ଦଳ ଗଠନର ସୁବିଧା ନୁହେଁ? ମାନେ ଅସୁବିଧା କେଉଁଟା ଗୋଟେ ବିଷମ ଜାତୀୟ ଦଳ ଗଠନର ଅସୁବିଧା? ବିଷମ ଜାତୀୟ ମାନେ କ'ଣ କହିଥିଲି ମୁଁ? ଡିଫରେଣ୍ଟ ଟାଇପ୍ସର ପିଲା ରହିବେ ଗୋଟେ ଗ୍ରୁପରେ, ହେଟ୍ରୋଜେନିୟସ୍। ହେଲା, କେଉଁଟା ତାର ଗୋଟେ ଅସୁବିଧା ବୋଲିକିରି ସେ ପଚାରିଛି। କେଉଁଟା ତାର ଅସୁବିଧା ନା ପିଲାମାନଙ୍କ ମଧ୍ୟରେ ଦୂରତା ବଢ଼ିଯାଏ। ହେଲା, ପିଲାମାନଙ୍କ ମଧ୍ୟରେ ଦୂରତା ବଢ଼ିଯାଏ। ତାପରେ ଦେଖ, ଗୋଟେ ଔପଚାରିକ ପରୀକ୍ଷଣର ଉଦାହରଣ ହେଉଛି ଡେସ୍। ଗୋଟେ ଔପଚାରିକ ପରୀକ୍ଷଣର ଉଦାହରଣ କେଉଁଟା ହେଇଯିବ ନା ପ୍ରକଳ୍ପ କାର୍ଯ୍ୟ ବି ହେବ, ନ୍ୟସ୍ତ କାର୍ଯ୍ୟ ବି ହେବ, ଗୃହ କାର୍ଯ୍ୟ ବି ହେବ। ତେଣୁକରି ଉପରୋକ୍ତ ସମସ୍ତ। ତାପରେ ଦେଖ, ଉଦ୍ଦେଶ୍ୟକୁ ଗୁରୁତ୍ୱ ଦେବାର ଅର୍ଥ ହେଉଛି କ'ଣ? ଉଦ୍ଦେଶ୍ୟକୁ ଆମେ କେତେବେଳେ ଗୁରୁତ୍ୱ ଦେଉ ନା ଯେତେବେଳେ କି କେଉଁ ଉଦ୍ଦେଶ୍ୟକୁ ପରୀକ୍ଷଣ କରାଯିବ। ହେଲା, ଉଦ୍ଦେଶ୍ୟକୁ ଗୁରୁତ୍ୱ ଦେବାର ଅର୍ଥ ହେଉଛି ଆମେ କେଉଁ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ଉପରେ କାମ କରିବା। ହେଲା, ଚାଲ, ବସ୍ତୁନିଷ୍ଠ ପ୍ରଶ୍ନ କାହାକୁ କୁହାଯାଏ? କାହାକୁ କୁହାଯାଏ ନା ବସ୍ତୁନିଷ୍ଠ ପ୍ରଶ୍ନ ଆମେ ତାକୁ କହିବା ଯେଉଁ ପ୍ରଶ୍ନ ଏକ ନିର୍ଦ୍ଦିଷ୍ଟ ଶିକ୍ଷଣ ଉଦ୍ଦେଶ୍ୟକୁ ମାପିପାରିବ, ତାକୁ ଆମେ ବସ୍ତୁନିଷ୍ଠ ପରୀକ୍ଷଣ କହିବା। ତାପରେ ଦେଖ, ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ ହେଉଛି କିଏ? ଶିକ୍ଷାର୍ଥୀ। ହେଲା, ଚାଲ ତାପରେ ଦେଖ, ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ଏକ ବିଷୟବସ୍ତୁ ଆଧାରରେ ସଂଗଠିତ ହୁଏ। କାରଣ କ'ଣ? କାରଣ କ'ଣ ହେଇଯିବ ନା କାରଣ ହେଇଯିବ କ'ଣ ନା ଗୋଟିଏ ବିଷୟ ଆଧାରରେ ଅନ୍ୟ ବିଷୟ ଶିଖିବା ସହଜ ହେଇପଡ଼େ। ତାପରେ ଦେଖ, ଘଟଣା, ନାମ, ଧାରଣା ଆଦି ସମ୍ପର୍କରେ ମନେ ପକାଇବା ସାମାଜିକ ବିଜ୍ଞାନ ଶିକ୍ଷାର କେଉଁ ଉଦ୍ଦେଶ୍ୟ? ହେଲା, ମନେ ପକାଇବାଟା କେଉଁ ଉଦ୍ଦେଶ୍ୟ ସହିତ ସମ୍ପର୍କିତ ନା କେଉଁ ଉଦ୍ଦେଶ୍ୟ ହେଇଯିବ ନା ଜ୍ଞାନ ସହିତ, ନଲେଜ। ତାପରେ ଦେଖ, କେଉଁ ଶ୍ରେଣୀ ଠାରୁ ନ୍ୟସ୍ତ କାର୍ଯ୍ୟକୁ ମୂଲ୍ୟାୟନକୁ ଏକ ସାଧନ ରୂପେ ବ୍ୟବହାର କରାଯାଇପାରିବ? କେଉଁ କାର୍ଯ୍ୟକୁ ନା ଏଠି ଆମର ଆନ୍ସର୍ ହେଇଯିବ କ'ଣ ନା ଚତୁର୍ଥ। ହେଲା, ତାପରେ ଦେଖ, ଉଦ୍ଦେଶ୍ୟକୁ ଗୁରୁତ୍ୱ ଦେବାର କାରଣ କ'ଣ? ଉଦ୍ଦେଶ୍ୟକୁ ଆମେ କାହିଁକି ଗୁରୁତ୍ୱ ଦେଉ? ଆରେ ଉଦ୍ଦେଶ୍ୟ ବିନା ଆମେ କ'ଣ ଲକ୍ଷ୍ୟହୀନ ହେଇପଡ଼ିବା ନା। ତେଣୁକରି ଉଚ୍ଚତର ସାମର୍ଥ୍ୟକୁ ପରୀକ୍ଷଣ କରିବା ପାଇଁ ଆମେ ସୁଯୋଗ ସୃଷ୍ଟି କରିବା, ତେଣୁକରି ଆମେ ଉଦ୍ଦେଶ୍ୟକୁ ଗୁରୁତ୍ୱ ଦେଇଥାଉ। ଗୋଟିଏ ପାଠରେ ଏକାଧିକ କାର୍ଯ୍ୟାବଳୀ ବ୍ୟବହାରର କାରଣ କ'ଣ? କାରଣ କ'ଣ? ଆମେ ବହୁତ ସାରା କାର୍ଯ୍ୟାବଳୀ, ଏକ୍ସପେରିମେଣ୍ଟ ସବୁ ବ୍ୟବହାର କରିଥାଉ ଗୋଟେ ପାଠ୍ୟକ୍ରମରେ। କାରଣ ଏଇଟା ଯେ ଭଲ ଭାବରେ ବୁଝିପାରିବେ, ଆମେ ଯାହା ବୁଝିବାକୁ ଚେଷ୍ଟା କରୁଛୁ ପିଲାଙ୍କୁ ସେଇଟା ସେମାନେ ଭଲ ଭାବରେ ବୁଝିପାରିବେ। ତାପରେ ଦେଖ, ବିଷୟବସ୍ତୁ ଭିତ୍ତିକ ପନ୍ଥାର ଗୋଟିଏ ଉପକାରିତା ହେଲା ଡେସ୍। କେଉଁଟା ଗୋଟେ ବିଷୟବସ୍ତୁ ଭିତ୍ତିକ ପନ୍ଥାର ଉପକାରିତା ପଚାରିଛି, ଆଡ଼ଭାଣ୍ଟେଜେସ୍ କେଉଁଟା ହେଇଯିବ ନା କଷ୍ଟ ଅବଧାରଣା ଗୁଡ଼ିକୁ ବୁଝିବା କଷ୍ଟ ହୁଏ। ହେଲା, ଏଇଟା ତାର ଗୋଟେ ଉପକାରିତା। ନାଇଁ, ଏଇଟା ତ ଅପକାରିତା ହେଇଗଲା ତାର। ହେଲା, ଏଇଟା ହେବନି। ତ କେଉଁଟା ହେଇଯିବ ନା ସେମାନେ ଗୋଟିଏ ପ୍ରସଙ୍ଗରୁ ଅଧିକ କଥା ଶିଖନ୍ତି, ଏଇଟା ହେଇଯିବ ଆନ୍ସର୍। ହେଲା, ଚାଲ ତାପରେ ଦେଖ, ଲିଖିତ ପରୀକ୍ଷା ଦ୍ୱାରା ଶିକ୍ଷାର୍ଥୀମାନଙ୍କର ବୌଦ୍ଧିକ କୃତିକୁ ମୂଲ୍ୟାୟନ କରିବାରେ କେଉଁଟି ଫଳପ୍ରଦ ସାଧନ ଭାବେ ବ୍ୟବହୃତ ହୁଏ? କେଉଁଟା ଫଳପ୍ରଦ ସାଧନ ଭାବରେ ବ୍ୟବହୃତ ହେଇଥାଏ ନା ପ୍ରଶ୍ନପତ୍ର। ହେଲା, ପ୍ରଶ୍ନପତ୍ରଟା ବ୍ୟବହାର ହୋଇଥାଏ। ତାପରେ ଦେଖ, ପଠିତ ବିଷୟବସ୍ତୁର ବିଭିନ୍ନ କ୍ଷେତ୍ର ଉପରେ ଗୁରୁତ୍ୱ ଦେବା କାରଣ କ'ଣ? କ'ଣ କାରଣ ଅଛି ନା ଉପରୋକ୍ତ ସମସ୍ତ। ହେଲା, ଚାଲ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ନିର୍ବାଚନମୂଳକ ବସ୍ତୁନିଷ୍ଠ ପ୍ରଶ୍ନ ନୁହେଁ ପଚାରିଛି। ନୁହେଁ ପଚାରିଛି, ଖୋଜ ଖୋଜ ଖୋଜ, କେଉଁଟା ହେଇଯିବ? ଯେଉଁଟାର କି ବିକଳ୍ପ ଉତ୍ତର ନଥିବା ଶୂନ୍ୟସ୍ଥାନ ପୂରଣ, ସେଇଟା ହେଲା ନିର୍ବାଚନମୂଳକ ବସ୍ତୁନିଷ୍ଠ ପ୍ରଶ୍ନ ନୁହେଁ। ହେଲା, ତା ତ ବିକଳ୍ପ ନାହିଁ, ଆଉ ତୁମେ ନିର୍ବାଚନ କେଉଁଠୁ କରିବ? ଆବଶ୍ୟକ ସରି ଅଶୋକ ବୌଦ୍ଧ ଧର୍ମର ବିକାଶ ପାଇଁ ଓ ଧର୍ମ ପ୍ରତି ଆକୃଷ୍ଟ ପାଇଁ କେତେକ କର୍ମଚାରୀମାନଙ୍କୁ ନିଯୁକ୍ତ ଦେଇଥିଲେ। ସେହି ବ୍ୟକ୍ତିମାନଙ୍କୁ କ'ଣ କୁହାଯାଉଥିଲା? ଧର୍ମର ବିକାଶ ପାଇଁ। ତାହେଲେ ସେ କ'ଣ ହେଇଥିବେ? ଆମେ ଜାଣିଛେ ଧର୍ମର ବିକାଶ ହେଲେ ଧର୍ମ ମହାମାତ୍ର। ହେଲା, ମୁଁ ଯେଉଁ ଅଶୋକ ଭିଡ଼ିଓଟା ଛାଡ଼ିଛି ସେଇଟା ଯାଇକି ପୁରା ଭଲ ଭାବରେ ଦେଖିନିଅ। ହେଲା, ତାପରେ ଦେଖ, ମେଗାସ୍ଥେନିସ୍ ମୌର୍ଯ୍ୟ ଦରବାରରେ କେତେ ବର୍ଷ ଧରି ଅବସ୍ଥାନ କରିଥିଲେ? କେତେ ବର୍ଷ ଧରି ନା 5 ବର୍ଷ ଧରିକି ସିଏ ଥିଲେ। ମେଗାସ୍ଥେନିସ୍ କିଏ, କେବେ ଆସିଥିଲେ, କ'ଣ କରିଥିଲେ, କ'ଣ ଲେଖିଥିଲେ, ସବୁ ମୁଁ ଥିଓରି କ୍ଲାସ୍ରେ ପଢ଼େଇଛି, ଅଶୋକଟା ଯାଇକି ଦେଖିନେବ। ୟୁରୋପୀୟ ପରିବ୍ରାଜକ ମାର୍କପୋଲୋ ପାଣ୍ଡ୍ୟ ବଂଶର କେଉଁ ଶାସକଙ୍କ ସମୟରେ ଭାରତକୁ ଆସିଥିଲେ? କେଉଁ ଶାସକଙ୍କ ସମୟରେ ସେ ଆସିଥିଲେ ନା ମାରବର୍ମନ କୁଳଶେଖର। ହେଲା, ମାରବର୍ମନ କୁଳଶେଖର। ତାପରେ ଦେଖ, ନିମ୍ନୋକ୍ତ ମଧ୍ୟରୁ କିଏ ଓଡ଼ିଶାରେ ପ୍ରସିଦ୍ଧ କୋଣାର୍କର ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଥିଲେ? ଏଇଟା ଭେରି ଇଜି କ୍ୱେଶ୍ଚନ୍ ନା ନାଇଁ? ଲାଙ୍ଗୁଳା ନରସିଂହ ଦେବ କହିବ, ଲାଙ୍ଗୁଳା ନରସିଂହ ଦେବ ତ ନାହିଁ। ଆରେ ଲାଙ୍ଗୁଳା ନରସିଂହ ଦେବ ଯିଏ, ପ୍ରଥମ ନରସିଂହ ଦେବ ସିଏ। ହେଲା, ଚାଲ, ନିମ୍ନୋକ୍ତ ମଧ୍ୟରୁ କେଉଁଠାରେ କନ୍ନଡ଼ ଭାଷାର ସୃଷ୍ଟି ହୋଇଥିଲା? କନ୍ନଡ଼ଟା କେଉଁଠି କୁହାଯାଏ ରେ? କନ୍ନଡ଼ଟା ବାଙ୍ଗାଲୋର ନା, କର୍ଣ୍ଣାଟକରେ କନ୍ନଡ଼ କୁହାଯାଏ। ତ ଏବେ କର୍ଣ୍ଣାଟକ କେଉଁଟା ହେଇଯିବ? ମୈସୁର। ହେଲା, ମୈସୁରରୁ ଉତ୍ପତ୍ତି ହେଇଥିଲା। ମୈସୁର ତ ଏବେ ଚେନ୍ନାଇକୁ ପଳେଇ ଆସିଛି। ହଉ ଛାଡ଼, ଆଗରୁ ତ ମିଶି ମାସିକି ଥିଲା ନା। ଦେଖ, ମହମ୍ମଦ ବିନ୍ ତୁଗଲକ ତାମ୍ର ମୁଦ୍ରା ପ୍ରଚଳନ କରିଥିବାରୁ କେଉଁ କାର୍ଯ୍ୟରେ ବାଧା ସୃଷ୍ଟି ହେଲା? ମହମ୍ମଦ ବିନ୍ ତୁଗଲକ ତା ଜୀବନରେ 5ଟା ନା 6ଟା କାମ କରିଛି ଯେଉଁଟାକି କେବେ ବି ସଫଳ ହେଇପାରିନି। ହେଲା, ସେ ମୁଦ୍ରା ଗୋଟେ ଅଲଗା ରଙ୍ଗ ପ୍ରଚଳନ କରିଦେଲା, ଯାହାଫଳରେ କି ଲୋକ ବହୁତ ହଇରାଣ ହେଲେ। ହେଲା, ତ କେଉଁ ପ୍ରକାର ବାଧା ସୃଷ୍ଟି ହେଇଥିଲା? ଦେଖ, ବାଧା ସୃଷ୍ଟି ହେଇଥିଲା ବାଣିଜ୍ୟ କାରବାରରେ, କାହିଁକିନା ଲୋକଙ୍କ ପାଖରେ ଗୋଟେ ଅଲଗା ପ୍ରକାରର ମୁଦ୍ରା ଥିଲା, ଇଏ ଆଉ ଗୋଟେ ପ୍ରଚଳନ କରିଦେଲା, ସେ ମୁଦ୍ରା ତ ଲୋକଙ୍କ ପାଖରେ ପହଞ୍ଚିନି ନା, ତେଣୁକରି ସେମାନେ ବାଣିଜ୍ୟ କାରବାରରେ ବହୁତ ଅସୁବିଧାର ସମ୍ମୁଖୀନ ହେଲେ। ମୋଗଲ ଶାସକମାନଙ୍କ ମଧ୍ୟରୁ କାହାକୁ ବିଫଳ ଶାସକ ବୋଲି କୁହାଯାଏ? କାହାକୁ କୁହାଯାଏ? ଏଇ ଅପସନ୍ ଗୁଡ଼ାକ ଭିତରୁ କୁହ। ଆମେ ଜାଣିଛେ ବାବର ବହୁତ ହି ସଫଳ ଥିଲେ, ଆକବର ତାଙ୍କଠାରୁ ବି ସଫଳ ଥିଲେ, ଆଉରଙ୍ଗଜେବ ତ ପୁରା ଦୁର୍ଦ୍ଦାନ୍ତ ଥିଲେ, କିନ୍ତୁ ହୁମାୟୁନ ଡରୁଆ ହେଲା, ଦେଶ ଛାଡ଼ିକି ପଳେଇଥିଲା ଶେରଶାହ ସୁରି ପାଇଁ ହେଲା, ଡରୁଆ, ଯାହାଫଳରେ କି ସେ ଆକବରକୁ, ମାନେ ହୁମାୟୁନର ପୁଅ ଆକବର ନା, ଆକବରକୁ ସେ ଠିକ୍ସେ ପାଠ ବି ପଢ଼ିନଥିଲା। ଆକବର ମୂର୍ଖ ଥିଲା, ଜାଣିଛ ନା ନାଇଁ? ପାଠଶାଠ କିଛି ଜାଣିନି ସିଏ। ଯୋଦ୍ଧା ଆକବର ମୁଭି ଦେଖିବ, ଯୋଦ୍ଧା ତାର ନାଁ ଲେଖିଥିବ, କିନ୍ତୁ ଆକବର ସେଇଟା ପଢ଼ିପାରିବନି, କାହିଁକିନା ତାକୁ ତ ଜଣା ହିଁ ନାହିଁ ତାର ହେଲା, ସେ ଜାଣିନଥିଲା ପାଠ। କାହିଁକି ଜାଣିଛ? କାହିଁକିନା ହୁମାୟୁନ ଡରରେ ଏ ଦେଶ ସେ ଦେଶ, ସେ ରାଜାଙ୍କ ପାଖରେ ଏ ରାଜାଙ୍କ ପାଖରେ ଶରଣାପନ୍ନ ଥିଲା ଶେରଶାହ ସୁରି ଭୟରେ। ତେଣୁକରି ଯେତେବେଳେ ଶେରଶାହ ସୁରି ସିନା ମରିଗଲା, ଇଏ ସେତେବେଳେ ଚାଲି ଆଇଲା, କହିଲା ହଁ ମୁଁ ହେଇଗଲି ଏଥର ରାଜା, କିନ୍ତୁ ସେ ତାକୁ କେବେ ହରେଇ ହିଁ ପାରିନଥିଲା ହେଲା। ଦେଖ, ଛାଡ଼, ସେ ବହୁତ ଷ୍ଟୋରି କହିଲେ ସରିବନି। କାଙ୍ଗ୍ରା ଦୁର୍ଗ ନିମ୍ନୋକ୍ତ ମଧ୍ୟରୁ କେଉଁ ସ୍ଥାନରେ ଅବସ୍ଥିତ? କାଙ୍ଗ୍ରା ଦୁର୍ଗଟା କେଉଁଠି ଅଛି ଦେଖ ନା, କାଙ୍ଗ୍ରା ଦୁର୍ଗଟା ଆମର ପଞ୍ଜାବରେ ଅଛି ହେଲା। ତାପରେ ଦେଖ, ଇଂରେଜମାନେ ଓଡ଼ିଶାର କେଉଁ ସ୍ଥାନରେ ବାଣିଜ୍ୟ କୋଠି ନିର୍ମାଣ କରିଥିଲେ? କେଉଁଠି ନା ଆମର ପ୍ରିୟର ବାଲେଶ୍ୱର ହେଲା। ଆମ ଘରଠାରୁ ବାଲେଶ୍ୱର ବହୁତ ପାଖ, ମାନେ ଆକ୍ଚୁଆଲି ଆମ ଘରଟା ହେଲା ବୈଶିଙ୍ଗା ପାଖରେ, ତ ଆମେ ବାଲେଶ୍ୱରକୁ ମାନେ ମୋତେ ଲାଗେ ବେଳେବେଳେ ଆମେ ବୋଧେ ବାଲେଶ୍ୱରିଆ, କିନ୍ତୁ ନାଇଁ, ଆମର ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ ହେଲା। ହଉ ଛାଡ଼। ନିମ୍ନୋକ୍ତ କେଉଁ ସମୟରୁ କପିଳାବ୍ଦ ପ୍ରଚଳନ କରାଯାଇଥିଲା? କେଉଁ ସମୟରୁ କପିଳାବ୍ଦ ପ୍ରଚଳନ କରାଯାଇଥିଲା ନା କପିଳେନ୍ଦ୍ର ଦେବଙ୍କ ସିଂହାସନ ଆହରଣ କରିବାର ବର୍ଷଠାରୁ ଆରମ୍ଭ କରାଯାଇଥିଲା। ତାପରେ ଦେଖ, ପଲାସୀ ଯୁଦ୍ଧରେ ସିରାଜଉଦ୍ଦୌଲା କ୍ଲାଇଭଙ୍କ ଠାରୁ ପରାସ୍ତ ହେବାର କାରଣ ନିମ୍ନୋକ୍ତ ମଧ୍ୟରୁ କେଉଁଠି? କେଉଁଠି? ତାଙ୍କର ଯେଉଁ ସେ ଯେଉଁ ଚୁର ଥିଲା ମିର୍ଜାଫର ଆଉ ରାୟ ଦୁର୍ଲଭ, ସେମାନେ ବିଶ୍ୱାସଘାତକତା କରିଥିଲେ ନା ନାହିଁ? ସେଥିପାଇଁ ବିଚାରେ ସେ ହାରିଗଲା। ତେଣୁକରି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍ ହେଲା। ଚାଲ ଦେଖ, ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତର ସୁରତଠାରେ ପ୍ରଥମେ ସ୍ଥାୟୀ ବସତି ସ୍ଥାପନ କରିବାର ଅନୁମତି ଜାହାଙ୍ଗୀରଙ୍କ ଠାରୁ ପାଇଥିଲେ। ଏଥିପାଇଁ କେଉଁ ଇଂରେଜ ବ୍ୟକ୍ତିଙ୍କ ଭୂମିକା ରହିଥିଲା? ମାନେ କିଏ ଯାଇଥିଲେ ଜାହାଙ୍ଗୀରଙ୍କ ଠାରୁ ଅନୁମତି ଆଣିବା ପାଇଁ? କିଏ ଯାଇଥିଲେ ନା ସିଏ ହେଉଛନ୍ତି କ୍ୟାପ୍ଟେନ୍ ହକିନ୍ସ ହେଲା। କିନ୍ତୁ କ୍ୟାପ୍ଟେନ୍ ହକିନ୍ସକୁ ତ ମନା କରିଦେଇଥିଲେ। ଯେତେବେଳେ ସାର୍ ଟମାସ ରୋ ଯାଇଥିଲେ, ସେତେବେଳେ ସେ ତାକୁ ଅନୁମତି ଦେଇଥିଲେ ହେଲା। ତାପରେ ଦେଖ, ଭାରତରେ ବୌଦ୍ଧିକ ଓ ଆଧ୍ୟାତ୍ମିକ ଜାଗରଣ ସୃଷ୍ଟି କରିବାରେ ନିମ୍ନୋକ୍ତ ମଧ୍ୟରୁ କାହାର ଭୂମିକା ରହିଥିଲା? ବୌଦ୍ଧିକ ଆଉ ଆଧ୍ୟାତ୍ମିକ ଜାଗରଣ କିଏ ସୃଷ୍ଟି କରାଇ ପାରିଥିଲେ ନା ସିଏ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ହେଲା। ବିଧବା ବିବାହ ସେ ଆରମ୍ଭ କରିଥିଲେ। ତାଙ୍କ ନିଜ ପୁଅ ନାରାୟଣ, ତାକୁ ବି ସେ ଗୋଟେ ବିଧବା ଝିଅ ସହିତ ବାହାଘର କରିଥିଲେ। ମାନେ ବିଧବା ହେଇଗଲୁ ମାନେ ତ ବାହା ହେଇପାରିବୁନି, ସତୀ ପ୍ରଥା ହେଇଯିବ ହେଲା, ମରିଯିବୁ ତୁ ପରା, ନିଆଁ ଲଗେଇଦେବେ ତୋତେ ଜିଅନ୍ତା। ନିମ୍ନୋକ୍ତ କେଉଁ ସମ୍ରାଟ ଜୈନ ଧର୍ମର ପୃଷ୍ଠପୋଷକତା କରିଥିଲେ? କିଏ? ଆମେ ଜାଣିଛେ, ଭଲ ଭାବରେ ଜାଣିଛେ, କିଏ? ଖାରବେଳ ହେଲା। ଭାରତର ଗଭର୍ଣ୍ଣର ଜେନେରାଲ ଲର୍ଡ଼ କର୍ଣ୍ଣୱାଲିସ୍ ନିମ୍ନୋକ୍ତ କେଉଁ ବ୍ୟବସ୍ଥା ସହିତ ଜଡ଼ିତ? କର୍ଣ୍ଣୱାଲିସ୍ କ'ଣ କରିଥିଲେ ନା ଚିରସ୍ଥାୟୀ ବନ୍ଦୋବସ୍ତ, ପାରମାନେଣ୍ଟ ସେଟଲମେଣ୍ଟ। ଆମ ଦେଶର ସମ୍ବିଧାନ ପ୍ରଣୟନ ସଭା କେବେ ବସିଥିଲା? କହିଛି, ଏଇଟା ବି କହିଛି ତୁମକୁ। କୁହ କେବେ ବସିଥିଲା ନା 9 ଡିସେମ୍ବର 1946ରେ ହେଲା, 9 ଡିସେମ୍ବର 1946ରେ। ତାପରେ ଦେଖ, 1978 ମସିହାରେ 44ତମ ଯେଉଁ ସମ୍ବିଧାନ ସଂଶୋଧନ ବ୍ୟବସ୍ଥା ଅନୁସାରେ କେଉଁ ଅଧିକାରକୁ ମୌଳିକ ଅଧିକାରରୁ ପୃଥକ କରାଯାଇ ଆଇନଗତ ଅଧିକାର ରୂପେ ଅନ୍ତର୍ଭୁକ୍ତ କରାଯାଇଛି? 300 ଏ ଆର୍ଟିକଲରେ। କେଉଁଟା? ଆମେ ଜାଣିଛେ ସମ୍ପତ୍ତିଗତ ଅଧିକାରକୁ ହେଲା। ଚାଲ, ପ୍ରତିବର୍ଷ କେଉଁ ଦିବସକୁ ଆମ୍ଭେମାନେ ମାନବିକ ଅଧିକାର ଦିବସ ରୂପେ ପାଳନ କରିଥାଉ? କେଉଁ ଦିବସକୁ? ବେ ୟାର ଅପସନ୍ ଆଉ ଗୋଟେ କୁଆଡ଼େ ଗଲା? ଆର ଡି ଅପସନ୍ଟା ହିଁ ନାହିଁ ଟୋଟାଲି। ହଉ ଛାଡ଼, ଏତିକିରେ କୁହ, ଏତିକିରେ ଆନ୍ସର୍ ଅଛି, କହିଦିଅ କେତେ ହେବ ନା ଡିସେମ୍ବର 10 ହେଲା। 1948 ଡିସେମ୍ବର 10ରେ ମାନବିକ ଅଧିକାର ଆଇନ ଲାଗୁ ହେଇଥିଲା। ପଞ୍ଚାୟତ ରାଜ ବ୍ୟବସ୍ଥାରେ ପଞ୍ଚାୟତ ସମିତିର ନିମ୍ନୋକ୍ତ ମଧ୍ୟରୁ କେଉଁମାନେ ବେସରକାରୀ ସଭ୍ୟ ଅଟନ୍ତି? କେଉଁମାନେ ବେସରକାରୀ ସଭ୍ୟ ଅଟନ୍ତି ନା ପଞ୍ଚାୟତ ସମିତି ସଭ୍ୟ ଆଉ ସଭ୍ୟା, ସେମାନେ ବେସରକାରୀ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଚାପ ଦାନକାରୀ ଗୋଷ୍ଠୀ ନୁହେଁ? ପ୍ରେସର ଗ୍ରୁପ୍ କେଉଁଟା ଗୋଟେ ନୁହେଁ? କେଉଁଟା ହେବନି? କେଉଁଟା ହେବନି ନା ଆନ୍ନା ଡିଏମ୍କେ ହେଲା। ତାପରେ ଦେଖ, ନକ୍ସା ଓ ମାନଚିତ୍ର ମଧ୍ୟରେ ପାର୍ଥକ୍ୟ ଜାଣିବା ପାଇଁ କେଉଁ ଉକ୍ତିଟି ଠିକ୍? ମାନେ ନକ୍ସା କ'ଣ ଆଉ ମାନଚିତ୍ର କ'ଣ, ତ ପାର୍ଥକ୍ୟ କିସ ସେମାନଙ୍କ ଭିତରେ? ନା ନକ୍ସା ଉଭୟ ମାନ ଓ ଉତ୍ତର ଦିଗ ଦର୍ଶାଇ ନଥାଏ ହେଲା, କିନ୍ତୁ ମାନଚିତ୍ର ଦର୍ଶାଇଥାଏ। ତାପରେ ଦେଖ, ଆକାଶ ମେଘୁଆ ଥିବା ରାତିରେ ଆକାଶ ନିର୍ମଳ ଥିବା ରାତିଠାରୁ ଅଧିକ ଗରମ ଅନୁଭୂତ ହୁଏ, କାରଣ କ'ଣ? ମାନେ ଯେଦିନ ମେଘୁଆ ଥିବ ସେଦିନ ଆଉ ଆକାଶ ଯେଦିନ ନିର୍ମଳ ଥିବା ରାତିଠାରୁ ଅଧିକ ଗରମ ହୁଏ ମେଘୁଆ ରାତିଟା, କାହିଁକି? ମାନେ ମେଘ ହେଇନଥିବ, ଖାଲି ମେଘୁଆ ଉଠେଇଥିବ, ସେଟା ଗୁଳୁଗୁଳି ହୁଏନି, କାହିଁକି ହୁଏ? ସେଟା ତାର କାରଣ କ'ଣ ପଚାରିଛି ନା ଭୂ ବିକିରଣ ପାଇଁ ହେଲା, ଭୂ ବିକିରଣ ପାଇଁ। ତାପରେ ଦେଖ, ଭୂମିରୂପ ସର୍କ କାହାକୁ କୁହା, ମାନେ କାହା ଦ୍ୱାରା ସୃଷ୍ଟି? ସର୍କଟା କାହା ଦ୍ୱାରା ସୃଷ୍ଟି? ଲ୍ୟାଣ୍ଡଫର୍ମଟା ହିମବାହ, ହେଲା, ମାନେ ବରଫର ହିମବାହ। ତାପରେ ଦେଖ, ଦିନ ରାତି ସମ୍ଭବ ହୁଏ କାରଣ କ'ଣ? ଏଇ ତିନିଟା ଷ୍ଟେଟମେଣ୍ଟରୁ ଦେଖ, ଦିନ ରାତି କେନେ ହେଇଥାଏ ନା ପୃଥିବୀ ତାର ଅକ୍ଷ ଚାରିପଟେ ଘୁରେ, ସେଥିପାଇଁ ହିଁ ଦିନ ରାତି ହୁଏ। ଆଉ ଏଗୁଡ଼ା କିଛି ଦରକାର ନାହିଁ, ହେଲା। ଦିନ ରାତି ହୁଏ କାହିଁକିନା ପୃଥିବୀ ନିଜ ଅକ୍ଷ ଚାରିପଟେ ବି ଘୁରେ। ମାନଚିତ୍ରରେ ମାନ କେଉଁ ଉପାୟରେ ଦର୍ଶାଯାଇଥିଲେ ମାନଚିତ୍ର ବଡ଼ କିମ୍ବା ଛୋଟ କଲେ ମଧ୍ୟ ମାନରେ କୌଣସି ପରିବର୍ତ୍ତନ ହୁଏ ନାହିଁ? କ'ଣ ହେବ ଏଟା ଆନ୍ସର୍? ନା ଏଠି ଆମର ଆନ୍ସର୍ ହେଇଯିବ ରେଖା ଦ୍ୱାରା, ହେଲା। ରେଖା ଦ୍ୱାରା। ରେଖା ଦ୍ୱାରା ଯଦି କରିଥିବା, ତାହେଲେ ଆମେ ଛୋଟ କରିକି ବଡ଼ କରେ ତାର ମାନରେ କୌଣସି ପରିବର୍ତ୍ତନ ହେବ ନାହିଁ। ତାପରେ ଦେଖ, ଉତ୍ତର ପଶ୍ଚିମ ଭାରତରେ ଶୀତକାଳୀନ ବର୍ଷା କେଉଁ ପ୍ରକାରର? ହେଲା, ଉତ୍ତର ପଶ୍ଚିମ ଭାରତରେ ଶୀତକାଳୀନ ବର୍ଷା, ହଁ, ଶୀତକାଳୀନ ଯେଉଁ ବର୍ଷାଟା ହୁଏ ସେଟା କେଉଁ ପ୍ରକାରର ବର୍ଷା ଆମେ ତାକୁ କହିବା? ସେଟା ହେଲା ବାତାବର୍ତ୍ତ, ହେଲା, ସେଟା ହେଲା ବାତାବର୍ତ୍ତ। ଏଲନିନୋ କ'ଣ? ଏଲନିନୋ ଆଉ ଲେନିନୋ, ହେଲା। ଏଲନିନୋଟା କ'ଣ ନା ଏଲନିନୋ ହେଉଛି ଏକ ସାମୟିକ ଉଷ୍ଣ ସ୍ରୋତ, ଆଉ ଲେନିନୋ ହେଉଛି ଥଣ୍ଡା ସ୍ରୋତ, ହେଲା, ଶୀତଳ ସ୍ରୋତ ସେଟା। ଏଟା ହେଲା ଉଷ୍ଣ ସ୍ରୋତ ଏଲନିନୋ। ତାପରେ ଦେଖ, ଗାନ୍ଧୀ ସାଗର କେଉଁ ନଦୀ ସହିତ ସମ୍ପୃକ୍ତ? ଗାନ୍ଧୀ ସାଗରଟା କେଉଁ ନଦୀ ନା ଚମ୍ବଲ, ହେଲା। ଚାଲ, କୋଇଲା ଭିତ୍ତିକ ଲୌହ ଇସ୍ପାତ କାରଖାନା ତୁଳନାରେ ଆଲୁମିନିୟମ ଶିଳ୍ପ ଶକ୍ତି ଉତ୍ସ ଠାରୁ ବହୁ ଦୂରରେ ସ୍ଥାପିତ ହୋଇପାରିବ, କାରଣ କ'ଣ? କାରଣ କ'ଣ ହେଇଯିବ ଏହାର? ନା କାରଣ ହେଇଯିବ ଏହାର ବିଦ୍ୟୁତ ଶକ୍ତି ପ୍ରୟୋଜନ ଅଧିକ, ହେଲା, ସେଥିପାଇଁ ଅଲଗା ଅଲଗା ମାନେ ବହୁତ ଦୂର ଦୂରରେ ମାନେ କମ୍ପାନୀ ଗୁଡ଼ା ବସେ। ଭାରତରେ ସବୁଜ ବିପ୍ଳବର ମୁଖ୍ୟ କାରଣ କ'ଣ ଥିଲା? ସବୁଜ ବିପ୍ଳବର ମୁଖ୍ୟ କାରଣ କ'ଣ ଥିଲା ନା ମୁଖ୍ୟ କାରଣ ଥିଲା ଅଧିକ ଅମଳକ୍ଷମ ବିହନ ଆଉ ସାର, ହେଲା, ୟାଇଲ୍ଡ ସିଡ୍ସ। ନିମ୍ନୋକ୍ତ କେଉଁ ପର୍ବତମାଳାର ଉଭୟ ପାର୍ଶ୍ୱରେ ଅଲଗା ଅଲଗା ପ୍ରକାରର ପ୍ରାକୃତିକ ଉଦ୍ଭିଦ ଦେଖାଯାଆନ୍ତି? ହେଲା, ଉଭୟ ପାର୍ଶ୍ୱରେ ଅଲଗା ଅଲଗା ସବୁ ଦେଖାଯାଆନ୍ତି ନା ସେଟା ହେଲା ପଶ୍ଚିମଘାଟ ପର୍ବତମାଳା, ହେଲା, ପଶ୍ଚିମଘାଟ ପର୍ବତମାଳାରେ। ନିମ୍ନୋକ୍ତ ମଧ୍ୟରୁ, ହେଲା, ଗ୍ରହୀୟ ବାୟୁ ପ୍ରବାହ ପୃଥିବୀ ପୃଷ୍ଠରେ ବିଷୁବବୃତ୍ତଠାରୁ ମେରୁ ପର୍ଯ୍ୟନ୍ତ ସାଧାରଣତଃ ବଳୟ ରୂପେ ସଜାଇ ହୋଇଥାଏ। ମାନେ ବାୟୁଟା କେମିତି ସଜେଇ ହେଇକି ଥାଏ ବିଷୁବବୃତ୍ତରୁ ମେରୁ ପର୍ଯ୍ୟନ୍ତ, ହେଲା, ସେଇଟା ସେ ପଚାରିଛି। କେଉଁଟା ହେଇଯିବ ଆନ୍ସର୍? ନା ଏଠି ଆନ୍ସର୍ ହେଇଯିବ, ଫାର୍ଷ୍ଟ ହେଲା ଶାନ୍ତ ବଳୟ, ବାଣିଜ୍ୟ ବାୟୁ, ପଶ୍ଚିମା ବାୟୁ, ପୂର୍ବା ବାୟୁ, ହେଲା। ଚାଲ, ଓଡ଼ିଶାର କେଉଁ ଜିଲ୍ଲାରେ କୃଷ୍ଣ କାର୍ପାସ ମୃତ୍ତିକା ଦେଖାଯାଏ ନାହିଁ ପଚାରିଛି। କେଉଁ ଜିଲ୍ଲାରେ ଦେଖାଯାଏ ନାହିଁ ନା ସେଟା ହେଲା ସୁନ୍ଦରଗଡ଼ରେ, ହେଲା। ତାପରେ ଦେଖ, କ୍ରାନ୍ତୀୟ ବାତାବର୍ତ୍ତ ଗୁଡ଼ିକର ସାଧାରଣତଃ କେଉଁଠି ସୃଷ୍ଟି ଏବଂ ବୃଦ୍ଧି ଘଟିଥାଏ? କେଉଁଠି ସୃଷ୍ଟି ଆଉ ବୃଦ୍ଧି ଘଟିଥାଏ ନା କେବଳ ଜଳଭାଗ ଉପରେ, ହେଲା। କ୍ରାନ୍ତୀୟ ବାତାବର୍ତ୍ତ ଗୁଡ଼ିକ କେବଳ ଜଳଭାଗ ଉପରେ ହିଁ ସୃଷ୍ଟି ହୁଅନ୍ତି ଆଉ ଚାଲନ୍ତି ଆଗକୁ। ତାପରେ ଦେଖ, ଶୈବାଳ ସାଗର କେଉଁ ଜଳଭାଗରେ ଅବସ୍ଥିତ? ଶୈବାଳ ସାଗର କେଉଁଠି ଅଛି? ଶୈବାଳ ସାଗରଟା କେଉଁଠି ଅଛି ନା ଉତ୍ତର ଆଟଲାଣ୍ଟିକ୍ ମହାସାଗର, ହେଲା। ଉତ୍ତର ଆଟଲାଣ୍ଟିକ୍ ମହାସାଗରରେ ଶୈବାଳ ସାଗର ଦେଖାଯାଇଥାଏ। ତାପରେ ଦେଖ, ପୃଥିବୀର କେନ୍ଦ୍ରାଂଶ କେଉଁଥିରେ ଗଠିତ? ମୁଁ କହିଥିଲି ନା ତୁମକୁ ପଢ଼େଇଛି, କ୍ରଷ୍ଟ ପଢ଼େଇଛି। ଏଇଟା ଯଦି ପୃଥିବୀ ହୁଏ, ଆମେ ତାର ଏମିତି ଏଇଟା ତାର କେନ୍ଦ୍ର ହେଇଯିବ। ଆମେ ତାକୁ ଏମିତି ଫାଳ କରିକି ଏଇଟାକୁ ପଢ଼ିଥିଲେ ନାହିଁ, ଏମିତି ଗୋଟେ ଚିତ୍ର ବନେଇକି ତୁମକୁ କହିଥିଲି ଏମିତି, ହେଲା। ଯଦି ଏମିତି ପୃଥିବୀଟା ହେଇଯାଏ ଗୋଲ, ଆମେ ଏମିତି ଗୋଟେ ଚିତ୍ର ବନେଇଥିଲେ, ଏଇଟା ତାର କେନ୍ଦ୍ର ହେଇଯିବ। ତାହେଲେ ଏଇଠି କ'ଣ, କାହା ଦ୍ୱାରା ଏଇଟା ଗଠିତ ବୋଲି ସିଏ ପଚାରୁଛି। କ'ଣ ହେଇଯିବ? ମୁଁ କହିଥିଲି ଏଇଟା କ'ଣ କ୍ରଷ୍ଟ ଥିଲା, ତାପରେ ମାଣ୍ଟାଲ ଥିଲା, ତାପରେ କୋର୍ ଥିଲା। ତ କୋର୍ଟାରେ କ'ଣ କାହା ଦ୍ୱାରା ଗଠିତ ନା ସେ ନିଫେ, ହେଲା, ନିକେଲ ଆଉ ଫେରସ୍, ତ ନିଫେ ଦ୍ୱାରା ଗଠିତ। ତାପରେ ଦେଖ, କେଉଁ ପ୍ରକାର ଜଳସେଚନର କମ୍ ଜଳରେ ଅଧିକ ଜମି ଜଳସେଚିତ କରାଯାଇପାରିବ? କେଉଁ ପ୍ରକାର ନା କେଉଁ ପ୍ରକାର ଜଳସେଚନ ହେଇଯିବ ଏଇଟା? ନା ଆମର ସିଞ୍ଚନ ଆଉ ବୁନ୍ଦା ଜଳସେଚନ ଦ୍ୱାରା କମ୍, ମାନେ କମ୍ ଜଳରେ ଅଧିକ ଜମି ଜଳସେଚିତ କରାଯାଇପାରିବ। ଓଡ଼ିଶାର କେଉଁ ଜିଲ୍ଲାର ନାମ ଅନୁସାରେ ସ୍ଥାନଟିଏ ମଧ୍ୟ ଅଛି? ମାନେ ଦେଖ, ପଚାରୁଛି ଯେମିତି ଆମର ଗୋଟେ ଧର ବାରିପଦା ଅଛି, ବାରିପଦା ବୋଲି ଗୋଟେ ଜିଲ୍ଲା ଥିବ ଯଦି, ତ ସେଇଟା ହେଇଯିବ ନା ଜିଲ୍ଲା ନାଁରେ ଗୋଟେ ସ୍ଥାନ ଅଛି, ତ ସେଇଟା କେଉଁ ଜିଲ୍ଲାର ନାଁ ବୋଲି ସେ ପଚାରୁଛି। ସେଇଟା ହେଲା ବୌଦ୍ଧ। ବୌଦ୍ଧ ବୋଲି ଗୋଟେ ଜାଗା ବି ଅଛି, ହେଲା, ମାନେ ଜିଲ୍ଲା ଛାଡ଼ି ଦେଇକି ଗୋଟେ ଛୋଟିଆ ସ୍ଥାନର ନାଁ ବି ଅଛି। ଏଇଟା କ'ଣ ଏତେ ବଡ଼ କ୍ୱେଶ୍ଚନ୍? ହଉ ଦେଖିବା। ନିମ୍ନୋକ୍ତ କେଉଁ ବଳୟଟି ବା ବଳୟ ଗୁଡ଼ିକ ଭୂମିକମ୍ପ ପ୍ରବଣ, ମାନେ ଭୂମିକମ୍ପ ଅଧିକ ଦେଖାଯାଏ କେଉଁଠି, ହେଲା, କେଉଁଠି ଦେଖାଯାଏ? ଦେଖ ଅପସନ୍ ଗୁଡ଼ାକ, ଏଗୁଡ଼ାକ ହେଲା ଅପସନ୍, ଏଇ ଯେଉଁ ABCD, ଆଉ ଏଇଟା ହେଲା ଷ୍ଟେଟମେଣ୍ଟ, ହେଲା। କେଉଁଠି କେଉଁଠି ଦେଖାଯାଏ ସିଏ ପଚାରିଛି। କେଉଁଠି କେଉଁଠି ଦେଖାଯାଏ କୁହ ଏବେ ତୁମେ। କେଉଁଠି କେଉଁଠି ଦେଖାଯିବ ନା ପ୍ରଶାନ୍ତ ମହାସାଗରୀୟ ବଳୟରେ, ହେଲା। ତାପରେ ଦେଖାଯିବ ଆମର ମଧ୍ୟ ମହାଦେଶୀୟ ବଳୟରେ, ତାପରେ ମଧ୍ୟ ଆଟଲାଣ୍ଟିକ୍ ବଳୟରେ। I, third I ଆଉ IV, ତେଣୁକରି ବି ହେଇଯିବ ଆନ୍ସର୍, ହେଲା।
ବୁଝିହେଲା ନା ନାହିଁ? ତାପରେ ଦେଖ, ଭୂମିକମ୍ପର ଉପକେନ୍ଦ୍ର ଏବେ ଏବେ ଗଲା, ଏବେ ଆସିଲା କ'ଣ, କେଉଁଠି ହେଇଛି ଏବେ ଏବେ ରିସେଣ୍ଟଲି? ଜାପାନରେ ହେଇନି? ସେ ତ ସବୁବେଳେ ହୁଏ, କିନ୍ତୁ ଏବେ ଏବେ ରିସେଣ୍ଟଲି ହେଇଛି, ହେଲା। ତାର ରିକ୍ଟରଟା ବି ବହୁତ ଅଧିକ ଅଛି ତୀବ୍ରତା। ତ ଭୂମିକମ୍ପର ଉପକେନ୍ଦ୍ର ଡେସ୍। ଭୂମିକମ୍ପର ଉପକେନ୍ଦ୍ର ହେଉଛି କେଉଁଟା ନା ଭୂମିକେନ୍ଦ୍ରର ଠିକ୍ ଉପରକୁ ଲମ୍ବ ଭାବରେ ପୃଥିବୀ ପୃଷ୍ଠସ୍ଥ ନିକଟସ୍ତମ ସ୍ଥାନକୁ ଆମେ ଭୂମିକମ୍ପର ଉପକେନ୍ଦ୍ର ବୋଲି କହିଥାଉ, ହେଲା। ଦେଖିଲ, 150 କ୍ୱେଶ୍ଚନ୍ ଆମେ ଏଠି ସାରିଦେଲେ, ହେଲା। ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ଅଛି। ତୁମେ ଏତିକି କ୍ୱେଶ୍ଚନ୍ରୁ କେତେ ମାର୍କ ରଖିଲ, ସେଇଟା ଟିକେ କମେଣ୍ଟ କରିକି କୁହ, ହେଲା। ଦେଲେ ଯାଇକି ଜଣାପଡ଼ିବ ଯେ ମୁଁ ଜାଣିପାରିବି। ତୁମେ ସିନା ନିଜେ ମାର୍କ ରଖି ନିଜେ ରହିଯାଉଛ, ନିଜେ ଜାଣିଯାଉଛ, ମୁଁ କେମିତି ଜାଣିବି? ମୋତେ କହିଲେ ତ, ମୋତେ କେମିତି କହିବ? ତାର ବି ଅଛି। ତୁମେ ଯିବ କେଉଁଠିକି? ଟେଲିଗ୍ରାମକୁ, ହେଲା। ଟେଲିଗ୍ରାମକୁ ଯିବ, ଦେନ୍ ସେଠି ବିଦ୍ୟାଦର୍ଶନ ସର୍ଚ୍ଚ କରିବ, ଜଏନ୍ ହୁଅ ଆମ ସହିତ, ଗ୍ରୁପରେ ଜଏନ୍ ହୁଅ। ଯେତିକି ଭଲ ଭଲ ମାନେ ଯାହା ବି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅଛି, ଆଉ କ୍ଲାସ୍ର ଫାଷ୍ଟ ଲିଙ୍କଟା ବି ତୁମ ପାଖରେ ପହଞ୍ଚିଯିବ, ହେଲା। କ୍ୟାପିଟାଲ ଲେଟରରେ ଟିକେ ସର୍ଚ୍ଚ କରିବ ବିଦ୍ୟାଦର୍ଶନଟା, କ୍ୟାପିଟାଲ ଲେଟରରେ ଟେଲିଗ୍ରାମରେ ଯାଇକି ସର୍ଚ୍ଚ କରିବ, ଏଇଭଳିଆ ଲଗୋଟା ବି ଥିବ, ତ ସେଇଠି ଯାଇକି ଜଏନ୍ ହେଇପାରିବ ଆମ ସହିତ, ହେଲା। ତାପରେ ଯାଇକି ତୁମମାନେ ତୁମମାନଙ୍କ ଅସୁବିଧା ସୁବିଧା କହିପାରିବ, ଆଉ ମୁଁ ବି ତୁମମାନଙ୍କ ପାଖରେ ଯେଉଁଟା ଇମ୍ପୋର୍ଟାଣ୍ଟ ତୁମ ପାଇଁ, ସେଗୁଡ଼ା ସବୁ ତୁମ ସହିତ ସେୟାର କରିପାରିବି। ଠିକ୍ ହେଲା? ଯଦି ମକ୍ ଟେଷ୍ଟ ଗୁଡ଼ାକ ଭଲ ଲାଗୁଛି, ଲାଇକ୍ କର, ସେୟାର କର ସାଙ୍ଗମାନଙ୍କ ସହିତ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଠିକ୍ ହେଲା?